ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ମଣିମାଙ୍କର ଇଏ ସୁନ୍ଦର ରୂପ, ସୁନ୍ଦର ବେଶ, ସୁନ୍ଦର ଶୃଙ୍ଗାର ଦେଖିଦେଲେ ଆହା, ଇଏ ଯେଉଁ ଶୁଭ୍ରବର୍ଣ୍ଣର ପୁଷ୍ପମାନ ରହିଛି, ଏ ନାନା କିସମର ପୁଷ୍ପ ଦେଖନ୍ତୁ। ଆଜି ଏଇ ତିନି ଗୋଟି ପୁଷ୍ପମାଳା ଆପଣଙ୍କୁ ଦୃଶ୍ୟମାନ ହେବ। ଇଏ ଧଳା ରଙ୍ଗର ପୁଷ୍ପ ଏବଂ ସେ ଧଳା ରଙ୍ଗର ପଶ୍ଚାତ ଭାଗରେ ଭିତରକୁ ଲୁଚି ଯାଇଅଛି, ଲୁକାହିତ ଅବସ୍ଥାରେ ରହିଅଛି ଗେଣ୍ଡୁ ଫୁଲ, ଯାହାକି ଇଏ ହେଉଛନ୍ତି ଗେଣ୍ଡୁ ଫୁଲ କେଉଁ ରଙ୍ଗର ନା ହଳଦିଆ ରଙ୍ଗର, କମଳା ରଙ୍ଗର, ଏସବୁ ଗେଣ୍ଡୁ ଫୁଲ ଅନେକ ପ୍ରକାର ପୁଷ୍ପରେ ମଣିମା ଆଜି ସୁଶୋଭିତ ହୋଇଛନ୍ତି। ଆଜି ଗୁରୁବାର, ବୃହସ୍ପତିବାର, ମା ଲକ୍ଷ୍ମୀଙ୍କର ବାର। ପଦ୍ମାଳୟା ଲକ୍ଷ୍ମୀ ଯିଏ ହେଉଛନ୍ତି ପ୍ରଭୁଙ୍କର ଘରଣୀ, ସେ ନୀଳାଦ୍ରିପତି ଭଗବାନ ଅସୀତ ନବହୃଦ୍ଦେଶଂ ବସନ୍ତଂ ମରାଳಂ ସୁଜତି ବରପରଂ ତନ୍ମାନସେ ସଞ୍ଚରନ୍ତಂ ସ୍ୱଜନ କିରଣ ତାପୋନ୍ମୂଳନୋପାୟ ଦକ୍ଷಂ ନିଗମ ଜଳଧିତୀରେ ଦୁଷ୍ଟବାନସ୍ମି ଦେବಂ। ଭଗବାନ ଜଗନ୍ନାଥ ମହାପ୍ରଭୁଙ୍କର ଇଏ ଦିବ୍ୟ ମଧ୍ୟାହ୍ନ ସମୟର ପତିତ ପାବନ ଠାକୁରଙ୍କର ଦର୍ଶନ ଆମେ କରୁଛେ। ଅରୁଣ ସ୍ତମ୍ଭ, ସିଂହଦ୍ୱାର ଗୁମୁଟ, ଏ ଗୁମୁଟରେ ଅନେକ ଭକ୍ତ ରହିଛନ୍ତି ଏବଂ ସେମାନଙ୍କର ଭାବ ମଧ୍ୟ ସମସ୍ତଙ୍କର ଭିନ୍ନ ପ୍ରକାରର ଭାବ। ପରବ୍ରହ୍ମ ଭଗବାନ ଜଗନ୍ନାଥ ମହାପ୍ରଭୁ ଏ କ୍ଷେତ୍ରରେ ମାନବୀୟ ଲୀଳା କରୁଛନ୍ତି, ଯାହାଙ୍କର ପତ୍ନୀ ହେଉଛନ୍ତି ଲକ୍ଷ୍ମୀ। ଗୁମୁଟ ମହାଲକ୍ଷ୍ମୀ ଦୃଶ୍ୟମାନ ହେଲେଣି। ମହାପ୍ରଭୁଙ୍କର ପତ୍ନୀ ଲକ୍ଷ୍ମୀଙ୍କୁ ପଦ୍ମାଳୟା ବୋଲି କାହିଁକି କୁହାଯାଏ? ପଦ୍ମାନନେ ପଦ୍ମବୀ ପଦ୍ମପତ୍ରେ ପଦ୍ମପ୍ରିୟେ ପଦ୍ମଦଳାୟତାକ୍ଷୀ ବିଶ୍ୱପ୍ରିୟେ ବିଷ୍ଣୁ ମନନକୁଲେ ତତ୍ପାଦ ପଦ୍ମମୟୀ ସନ୍ନିଧସ୍ୱ। ତେଣୁ ପଦ୍ମାନନେ ପଦ୍ମବୀ ପଦ୍ମପତ୍ରେ ପଦ୍ମପ୍ରିୟେ ପଦ୍ମଦଳାୟତାକ୍ଷୀ, ଇଏ ପଦ୍ମ ଏପରି ଏକ ପୁଷ୍ପ, କମଳ ପୁଷ୍ପ, ଯେଉଁ ପୁଷ୍ପର ଶାସ୍ତ୍ରରେ ବିଶେଷ ବର୍ଣ୍ଣନା ଦେଖିବାକୁ ମିଳିଥାଏ। ଏବଂ ଯେତେ ପୁଷ୍ପ ରହିଛନ୍ତି ସେ ପୁଷ୍ପମାନଙ୍କ ଭିତରେ ରାଜା ହେଉଛନ୍ତି ପଦ୍ମ। ଯେତେ ଫୁଲ ଆପଣ ବ୍ୟବହାର କରନ୍ତୁ ପୂଜାରେ, ଗୋଟିଏ ପଦ୍ମ ଯଦି ଆପଣ ଚଢ଼େଇ ଦେଇଛନ୍ତି ତେବେ ଭଗବାନ ପ୍ରସନ୍ନ ହୋଇଯାଆନ୍ତି। ଭଗବାନ ରାମଚନ୍ଦ୍ର ଭଗବାନ ଶଙ୍କରଙ୍କୁ ସହସ୍ରଦଳ ପଦ୍ମରେ ଅର୍ଚ୍ଚନ କରିଥିଲେ, ତେଣୁ ଏହା ମଧ୍ୟ ପରେ ପରେ ରାବଣକୁ ଜୟ କରିଥିଲେ। ଏବଂ ଭଗବାନ ବିଷ୍ଣୁ ଭଗବାନ ଶଙ୍କରଙ୍କୁ ଇଏ ସହସ୍ରଦଳ ପଦ୍ମରେ ଅର୍ଚ୍ଚନ କରି ସୁଦର୍ଶନ ଚକ୍ରଙ୍କୁ ମଧ୍ୟ ପ୍ରାପ୍ତ ହୋଇଥିଲେ। ତେଣୁ ଏ ପଦ୍ମର ବିଶେଷ ମହିମା ରହିଛି। ଇଏ ପଦ୍ମ, ତେଣୁ ଭଗବାନଙ୍କର ଆଖି, ଭଗବାନଙ୍କର ପାଦ, ଭଗବାନଙ୍କର ନାଭି ସବୁକୁ ପଦ୍ମରେ ମଧ୍ୟ ତୁଳନା କରାଯାଇଛି। ନମଃ ପଙ୍କଜ ନାଭାୟ, ନମଃ ପଙ୍କଜ ମାଳିନେ, ନମଃ ପଙ୍କଜ ନେତ୍ରାୟ, ନମସ୍ତେ ପଙ୍କଜାଙ୍ଘ୍ରୟେ। ତେଣୁ ଏ ପଦ୍ମର ମହିମା, ପଦ୍ମ ଆମକୁ କ'ଣ ଶିକ୍ଷା ଦେଇଥାନ୍ତି, ଲକ୍ଷ୍ମୀଙ୍କୁ କାହିଁକି ପଦ୍ମାଳୟା ବୋଲି କୁହାଯାଏ। ଏବଂ ଲକ୍ଷ୍ମୀଙ୍କର ଗୋଟିଏ ନାମ ଯଦି ଦେଖିବେ, ଲକ୍ଷ୍ମୀ ପଦ୍ମାଳୟା ପଦ୍ମା କମଳା ଶ୍ରୀ ହରିପ୍ରିୟା। ତେଣୁ ମହାଲକ୍ଷ୍ମୀଙ୍କର ଗୋଟିଏ ନାମ କ'ଣ ନା ପଦ୍ମାଳୟା। ପଦ୍ମାଳୟା ଲକ୍ଷ୍ମୀଙ୍କୁ ଗୁମୁଟ ମହାଲକ୍ଷ୍ମୀଙ୍କର ଦର୍ଶନ ହେଉଛି। ଆଜି ମାଜଣା ହୋଇଛନ୍ତି ଠାକୁରାଣୀ। ମାଜଣାରେ ପ୍ରତ୍ୟେକ ଗୁରୁବାରରେ ମାଜଣା ନୀତି ଅନୁଷ୍ଠିତ ହୋଇଥାଏ। ପୂର୍ବରୁ ଲାଗି ହୋଇଥିବା ବସ୍ତ୍ର, ମାଳ, ଚୂଳ, ଅଳଙ୍କାର ସେସବୁ ମଇଲମ ହୋଇ ସାନି ନୂତନ ଭାବରେ ମହା ଭଗବତୀଙ୍କୁ ଆଜି ପୀତ ରଙ୍ଗର ଗୁରୁବାର ହଳଦିଆ ରଙ୍ଗର ବସନ ମା ପରିଧାନ କରିଛନ୍ତି। ନାନା ପୁଷ୍ପେ ଧଣ୍ଡା ସଜାଇଣ ପଣ୍ଡା ମଣ୍ଡୁ ଅଛୁ ମାଗୋ ନୀଳଗିରି, ଇଏ ନୀଳଗିରି କି ତୁମେ ହିଁ ମା ମଣ୍ଡନ କରୁଅଛ। ହେ ପଦ୍ମାଳୟା ଲକ୍ଷ୍ମୀ, ହେ କମଳା, ହେ କମଳେ, ହେ ହରିପ୍ରିୟା, ହେ ବିଷ୍ଣୁପ୍ରିୟା ଭଗବତୀ, ଇଏ 56 କୋଟି ଜୀବଙ୍କ ପ୍ରାଣେ ପିଣ୍ଡେ ପଡ଼ିଦେଉ ଅନୁକ୍ଷଣେ। ଆପଣ ଲକ୍ଷ୍ମୀଙ୍କର ଯଦି କୃପା ହେଇଯିବ, ଇଏ ଦରିଦ୍ର ଧନୀ ହେଇଯିବ, ମାନି ହେଇଯିବ। ଯଦି ଲକ୍ଷ୍ମୀଙ୍କର କୋପ ହେଇଯିବ, ଯେତେ ଧନୀ ହେଇଥାଉ କ୍ଷଣିକ ନିମିଷେକ ସମୟ ଲାଗିବ ନାହିଁ ଦରିଦ୍ର ହେବା ପାଇଁ। ତେଣୁ ଲକ୍ଷ୍ମୀଙ୍କର ରୁଷ୍ଟରୁ କେହି ବର୍ତ୍ତି ନାହାନ୍ତି, ଲକ୍ଷ୍ମୀଙ୍କର କୋପରୁ କେହି ବର୍ତ୍ତି ନାହାନ୍ତି। ଯାହା ଆମେ ଘର ଘରେ ପୁରପଲ୍ଲୀରେ ପାଳନ କରୁଛେ, 12 ବର୍ଷ ମହାପ୍ରଭୁ ଦେଉଳ ଛାଡ଼ିକିରି ବୁଲିଥିଲେ କାହିଁକି? ଇଏ ନାରୀ ସ୍ୱରୂପା ଭଗବତୀ ମହାଲକ୍ଷ୍ମୀଙ୍କର ନାରୀଙ୍କର କେତେବେଳେ ଅପମାନ କରିବା ଉଚିତ ନୁହଁ। ତେଣୁ ଆଜି ଗୁରୁବାର ମା କମଳାଙ୍କର ଲକ୍ଷ୍ମୀଙ୍କର ବାର ଏବଂ ମହାପ୍ରଭୁଙ୍କର ଇଏ ଆଜି ମାଜଣାର ଦିନ। ପ୍ରତ୍ୟେକ ଗୁରୁବାର ମାଜଣା ଅନୁଷ୍ଠିତ ହୋଇଥାଏ। ମାଜଣା ମଣ୍ଡପରେ ସୁନ୍ଦର ଭାବରେ ମାଜଣା ନୀତି ଅନୁଷ୍ଠିତ ହୋଇଥାଏ। ଆଜି ଏହି ଗୁରୁବାରର ଅପୂର୍ବ ଅବକାଶରେ ଅନେକ ଭକ୍ତ ପ୍ରଭୁଙ୍କୁ ଟିକେ ଦେଖିବେ, ଦର୍ଶନ କରିବେ। ବୃହସ୍ପତିବାର ଆଜି ପ୍ରଭୁଙ୍କୁ ଦେଖିଦେଲେ ତାଙ୍କର କ୍ଷେତ୍ରକୁ ଆସିବାଟା ସାର୍ଥକ ହେଇଯିବ। ଇଏ ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଅନେକ ଭକ୍ତ ଯାଉଛନ୍ତି ମନ୍ଦିର ଭିତରକୁ। ନିରାଶ୍ରୟମାଂ ପତିତଂ ବିଳାସ କଟାକ୍ଷ ପାତେନ ନୟାଦ୍ୟ ତୀରଂ ସ୍ୱକାର୍ଯ୍ୟಂ ସଂସାଧନୟାଶ୍ରିତାନାଂ ସମ୍ପାଦନାୟେଷ୍ଟ ବିଧେର ଯଶ୍ରମ। ହେ ମଣିମା, ଇଏ ଆପଣ ହେଉଛନ୍ତି କ'ଣ ନା ଇଏ ପ୍ରଚୁର ଆନନ୍ଦ, ଅନାଦି ଆନନ୍ଦ ହେଉଛନ୍ତି ଆପଣ। ଆପଣଙ୍କର ଶ୍ରୀ ଚରଣାରବିନ୍ଦ କେଉଁଠାରେ ଆଉ ସେ କର୍ମବନ୍ଧନ କେଉଁଠାରେ? ମୁଁ ମମତା ରୂପକ ଆବର୍ତ୍ତଯୁକ୍ତ କୁକର୍ମ ରୂପ ନର୍କ ସଂକୁଳ ଭବଦୀୟ ମାୟା ସାଗରରେ ପତିତ ହୋଇଅଛି। ଭକ୍ତ ଆଜି ସେଇ କଥା କହୁଛି, ଅରୁଣ ସ୍ତମ୍ଭ ସନ୍ନିଧିରେ ଛିଡ଼ା ହୋଇ ଦଣ୍ଡାୟମାନ ହୋଇ ପ୍ରଭୁଙ୍କୁ କହୁଛି, ମଣିମା, ଇଏ ଭବସାଗରରେ ମୁଁ ଭାସି ଯାଉଛି। ମଣିମା, ଭାସି ଗଲି ଭବ ଜଳେ। ପ୍ରଭୁ, ଭବସାଗରରେ ମୁଁ ଭାସି ଯାଉଛି, ଆପଣ ମୋତେ ଉଦ୍ଧାର କରନ୍ତୁ। ହେ ଦେବ, ମୁଁ ହେଉଛି ଆଶ୍ରୟ ବିହୀନ ପ୍ରଭୁ, କୃପା କଟାକ୍ଷ ଟିକେ ନିକ୍ଷେପ କର ମଣିମା। ଆଜି ମୋତେ ଇଏ ତୀର ଭାଗକୁ ନେଇଯାଆନ୍ତୁ ମଣିମା। ଯେଉଁମାନେ ନିଜ କାର୍ଯ୍ୟ ସାଧନ ନିମନ୍ତେ ମୋର ଆଶ୍ରୟ ଗ୍ରହଣ କରିଅଛନ୍ତି, ନିଜର ହିତ ସମ୍ପର୍କରେ ଲକ୍ଷ୍ୟ ରଖନ୍ତି ନାହିଁ, କେବଳ ସେମାନଙ୍କ କାର୍ଯ୍ୟ ସାଧନ ନିମନ୍ତେ ଭ୍ରମଣ କରୁଅଛି। ହେ ସ୍ୱଭାବୟାଳୟ, ମୋତେ ରକ୍ଷା କରନ୍ତୁ। ଭକ୍ତ ଆଜି ସେଇ କଥା କହୁଛି, ହେ ପରମେଶ୍ୱର, ଆପଣ ହେଉଛନ୍ତି ଉଦ୍ଧାରର ମୂଳ ସ୍ୱରୂପ। ଇଏ ଭବସାଗରରୁ ଉଦ୍ଧାର କରିବା ଏକମାତ୍ର ହେଉଛନ୍ତି ଆପଣ। ଗୀତା ଭାଗବତ ପୁରାଣ ଚାରି ବେଦ ପୁଛିଲି, ତୋ ବିନୁ ମୋତେ ଗତି ନାହିଁ, ତୀର୍ଥ ବ୍ରତ ଲୋଡ଼ିଲି। ତେଣୁ ପ୍ରଭୁ, ହେ ସ୍ୱଭାବ ଦୟାଳୁ ମଣିମା, ମୋତେ ରକ୍ଷା କରନ୍ତୁ। ହେ ପରମେଶ୍ୱର, ଆପଣ ଉଦ୍ଧାରର ମୂଳ, ଆଉ ମୁଁ ଆପଣଙ୍କୁ ନ ପାଇ ଇଏ କ୍ଷୁଦ୍ର କାର୍ଯ୍ୟ ନିମନ୍ତେ ଭ୍ରମଣ କରି ବୃଥା କଷ୍ଟ ପାଉଛି ମୋର ପ୍ରଭୁ। ହେ ଜଗତବନ୍ଦନୀୟ, ହେ ବିଷ୍ଣୁ, ମୁଁ ଅତି ଦୀନ, ମୋତେ ରକ୍ଷା କରନ୍ତୁ। ପ୍ରଭୁଙ୍କୁ ଏଇ ମଧ୍ୟାହ୍ନ ସମୟରେ ଏହି ଭାବରେ ଜଣେଇବା, ହେ ଦୀନଦୟାଳୁ ଭଗବାନ, ମୋତେ ଆପଣ ରକ୍ଷା କରନ୍ତୁ। ଦେବଦେବ ଜଗନ୍ନାଥ ସଂସାରାର୍ଣ୍ଣବତାରକ ଭକ୍ତାନୁଗ୍ରାହକ ସଦା ରକ୍ଷମାଂ ପାଦୟୋର୍ନତଂ। ହେ ଦେବ ଜଗନ୍ନାଥ, ହେ ମହାପ୍ରଭୁ, ଏକମାତ୍ର ଆପଣ ହିଁ ଇଏ ସଂସାର ସାଗରରୁ ଉଦ୍ଧାରକାରୀ ଏବଂ ଭକ୍ତମାନଙ୍କ ପ୍ରତି ଅନୁଗ୍ରହ ପରାୟଣ ଅଟନ୍ତି। ପ୍ରଭୁ ଭକ୍ତକୁ ଭାରି ଭଲ ପାଆନ୍ତି। ଆଉ ଆପଣଙ୍କର ଚରଣରେ ପ୍ରଣତ ହେଉଛି, ମୋତେ ରକ୍ଷା କରନ୍ତୁ ମଣିମା, ମୁଁ ପ୍ରଣତ ହେଉଛି। ଏହି ଭାବରେ ଆଜି ଅରୁଣ ସ୍ତମ୍ଭକୁ ସ୍ପର୍ଶ କରି, ଅରୁଣ ସ୍ତମ୍ଭକୁ ସ୍ପର୍ଶ କରିସାରିବା ପରେ ଭକ୍ତମାନେ ଆଜି ସେଇଠି ପ୍ରଭୁଙ୍କୁ ପ୍ରଣାମ, ଗୋଟେ ହାତକୁ ଉପରକୁ ଟେକି ଦେଇକି ଉର୍ଦ୍ଧ୍ୱବାହୁ ହୋଇ ନମସ୍କାର ମୁଦ୍ରାରେ ପ୍ରଭୁଙ୍କୁ ପ୍ରଣାମ କରୁଛି। ପରେ ପରେ ପାଦ ଧୌତ କରି ଇଏ ମନ୍ଦିର ସିଂହଦ୍ୱାର ଗୁମୁଟ ଗର୍ଭଦେଶକୁ ପ୍ରବେଶ କରି ମନ୍ଦିର ଭିତରକୁ ଯାଉଛନ୍ତି ଭକ୍ତମାନେ। ଏ ଦେଖୁଛନ୍ତି ଦିବ୍ୟାତି ଦିବ୍ୟ ଦୃଶ୍ୟ। ଆଜି ବୃହସ୍ପତିବାର। ଏ ସଂସାର ସିନ୍ଧୁ ସଲିଳେ ମୋହାବର୍ତ୍ତେ ସୁଦୁସ୍ତରେ ସୁଦୁର୍ମ କୂଳ କୂଳ ଦୁଷ୍ପାରେ କୁକର୍ମଗ୍ରାହ ଦାରୁଣେ ନିରାଶ୍ରୟ ନିରାଲମ୍ବେ ନିଶାରେ ଦୁଃଖ ଫେନିକେ ତବ ମାୟା ଗୁଣୈର୍ବଦ୍ଧ ମବସଂ ପତିତಂ ତତଃ। ହେ ବିଶ୍ୱସାକ୍ଷୀ, ହେ ଦୀନବତ୍ସଳ, ଆପଣ ଦୀନ ଓ ଅନାଥମାନଙ୍କର ଏକମାତ୍ର ହେଉଛନ୍ତି ଆଶ୍ରୟ। ତେଣୁ ଆପଣଙ୍କର ନାମ କ'ଣ ପ୍ରଭୁ? ଆପଣଙ୍କର ନାମ ହେଉଛି ଜଗନ୍ନାଥ। ତେଣୁ ଜଗନ୍ନାଥ ନାମ ପ୍ରଭୁ କିଏ ସେ ଦେଲା? ବଦ୍ରିକାରେ ରହିଲେ ବଦ୍ରିନାଥ ହୋଇ, ଦ୍ୱାରକାରେ ରହିଲେ ଦ୍ୱାରକାନାଥ ହୋଇ, ପ୍ରଭୁ ରାମେଶ୍ୱରମରେ ରହିଲେ ରଙ୍ଗନାଥ, ଦକ୍ଷିଣ ଭାରତରେ ରହିଲେ ରଙ୍ଗନାଥ ଏବଂ ରାମନାଥ ରୂପରେ। ଏ ତିନି ଧାମ, କିନ୍ତୁ ଇଏ ସର୍ବଶ୍ରେଷ୍ଠ ଧାମ, ପରମ ପାବନ ପୁରୁଷୋତ୍ତମ ଧାମ ନୀଳକନ୍ଦରରେ ବିରାଜମାନ କରିଅଛ ମଣିମା। ହେ ନୀଳଗିରିପତି ନୀଳଗିରିନାଥ, ନୀଳାଚଳବାସୀ, ଆପଣଙ୍କର ନାମ କାହିଁ ପୁରୀନାଥ ହେଲାଣି, କାହିଁ ନୀଳାଚଳନାଥ ହେଲାନି, ନୀଳାଦ୍ରି ଇଏ ପ୍ରଭୁ ଆପଣଙ୍କର ନାମ ଜଗନ୍ନାଥ କାହିଁକି ହେଲା? ଜଗନ୍ନାଥ କିଏ ସେ ଦେଲା ପ୍ରଭୁ? ଆପଣ ଇଏ ଦୀନବତ୍ସଳ ଅଟନ୍ତି, ଆପଣ ଦୀନ ଓ ଅନାଥମାନଙ୍କର ଏକମାତ୍ର ଆଶ୍ରୟ ଅଟନ୍ତି ଏବଂ ଅକପଟ କରୁଣା ସାଗରର ସାଗର ସ୍ୱରୂପ। ଇଏ କରୁଣାରସର ସାଗର ହେଉଛନ୍ତି ଆପଣ ପ୍ରଭୁ। ଆପଣଙ୍କର ଜୟ ହେଉ ମଣିମା, ଆପଣଙ୍କୁ ନମସ୍କାର। ଏହି ଭାବରେ ଆଜି ଭକ୍ତମାନେ ପ୍ରଣିପାତ କରୁଛନ୍ତି, ପ୍ରଣାମ କରୁଛନ୍ତି ପ୍ରଭୁଙ୍କୁ। ସୁନ୍ଦର ଭାବରେ ଭିଡ଼ ଲାଗିଛି ବଡ଼ଦାଣ୍ଡରେ। ଲକ୍ଷ୍ମୀ ସାନ୍ତାଣୀଙ୍କର ଦିନ, ଲକ୍ଷ୍ମୀଙ୍କୁ ଆମେ ଆରାଧନା କରିଥାଉ। ଲକ୍ଷ୍ମୀଙ୍କର ମହିମା, ଲକ୍ଷ୍ମୀ ହେଉଛନ୍ତି ଚଞ୍ଚଳା। ତେଣୁ ଲକ୍ଷ୍ମୀ ସଦା ସର୍ବଦା ଚଞ୍ଚଳା। ଏକ ଭାର୍ଯ୍ୟା ପ୍ରକୃତି ରଚଲା ଚଞ୍ଚଳା ସା ଦ୍ୱିତୀୟା। ତେଣୁ ଲକ୍ଷ୍ମୀ ହେଉଛନ୍ତି ଚଞ୍ଚଳା।
ଅର୍ଥ କେତେବେଳେ କାହା ପାଖରେ ସ୍ଥିର ହୋଇକରି ରହେ ନାହିଁ। ତେଣୁ ସେହିପରି ଭାବରେ ମହାଲକ୍ଷ୍ମୀଙ୍କୁ ଆପଣ ଦେଖିଥିବେ, ମା ଲକ୍ଷ୍ମୀ ପଦ୍ମ ଉପରେ ବିରାଜମାନ କରିଥାନ୍ତି ଏବଂ ପଦ୍ମ ଏଭଳି ଏକ ପୁଷ୍ପ ଯାହାକି ପୁଷ୍କରିଣୀର ଗର୍ଭରେ ପଙ୍କ ଭିତରେ ରହିଥାଏ, ପଙ୍କଜା। ତେଣୁ ଲକ୍ଷ୍ମୀଙ୍କର ଆଉ ଗୋଟେ ନାମ ହେଉଛି ପଙ୍କଜିନୀ, କାହିଁକି ନା ପଙ୍କରୁ ଉତ୍ପନ୍ନ ହୋଇଛନ୍ତି ପଦ୍ମ ଏବଂ ପଦ୍ମରେ ମହାଲକ୍ଷ୍ମୀ ବିରାଜମାନ କରିଥାନ୍ତି। ମହାଲକ୍ଷ୍ମୀଙ୍କର ନିବାସ ଆଳୟ ହେଉଛନ୍ତି ପଦ୍ମ, ସେଥିପାଇଁ ଲକ୍ଷ୍ମୀଙ୍କୁ ପଦ୍ମାଳୟା ବୋଲି କୁହାଯାଏ। ଲକ୍ଷ୍ମୀ ପଦ୍ମାଳୟା ପଦ୍ମା କମଳା ଶ୍ରୀ ହରିପ୍ରିୟା ପଦ୍ମାନନେ ପଦ୍ମବି ପଦ୍ମପତ୍ରେ ପଦ୍ମପ୍ରିୟେ ପଦ୍ମଦଳାୟତାକ୍ଷୀ ଭଗବତୀ ମହାଲକ୍ଷ୍ମୀ। ତେଣୁ ଲକ୍ଷ୍ମୀଙ୍କି ପଦ୍ମାଳୟା କାହିଁକି କୁହାଯାଏ ନା, ଯାହା ଆମର ବିଷ୍ଣୁ ପୁରାଣରେ ବର୍ଣ୍ଣନା ଅଛି ଯେ ପୂର୍ବରୁ ଇଏ ଲକ୍ଷ୍ମୀ ସମୁଦ୍ରରୁ ପ୍ରକଟ ହୋଇଛନ୍ତି, ଇଏ ତ ପରେ, କିନ୍ତୁ ପୂର୍ବରୁ ମହାଲକ୍ଷ୍ମୀ କେଉଁଠି ରହୁଥିଲେ? ପୂର୍ବରୁ ଭଗବତୀ ମହାଲକ୍ଷ୍ମୀ ଥିଲେ ସ୍ୱର୍ଗଲୋକରେ। ସ୍ୱର୍ଗଲୋକରେ ଭଗବତୀ ମହାଲକ୍ଷ୍ମୀ ବିରାଜମାନ ହୋଇକରି ଥିଲେ। ଯେତେବେଳେ କୌଣସି କାରଣ ଯୋଗୁଁ, ଯେତେବେଳେ ଋଷି ଦୁର୍ବାସାଙ୍କର ଶ୍ରାପ ଅଭିଶାପ କାରଣରୁ ଯେତେବେଳେ ଲକ୍ଷ୍ମୀ ସ୍ୱର୍ଗଲୋକକୁ ପରିତ୍ୟାଗ କରି ସେ ଆସିକରି କ୍ଷୀରସାଗରରେ ନିବାସ କଲେ। ଇଏ କ୍ଷୀରସାଗର କ'ଣ? ଇଏ କ୍ଷୀରସାଗର ହେଉଛନ୍ତି ସମସ୍ତ ସପ୍ତସାଗରମାନଙ୍କର କେନ୍ଦ୍ରସ୍ଥଳ ହେଉଛନ୍ତି କ୍ଷୀରସାଗର, ଯେଉଁ ସାଗରରେ ଭଗବାନ ଅନନ୍ତ ଶେଷନାଗ ଉପରେ ଶୟନ କରିଅଛନ୍ତି, ବିରାଟ ପଦ୍ମନାଭ ସ୍ୱାମୀ ଶୟନ କରିଛନ୍ତି, ଲକ୍ଷ୍ମୀ ପାଦକୁ ଚାପି ଦେଉଛନ୍ତି, ସେଇ କ୍ଷୀରସାଗରରେ ଲକ୍ଷ୍ମୀ ନିବାସ କଲେ। ଏବଂ ଯେତେବେଳେ ସମୁଦ୍ର ମନ୍ଥନ ହେଲା, ଘୋର ମନ୍ଥନ ସମୁଦ୍ର ହେବା ପରେ ଯେତେବେଳେ ଅନେକ ଗୁଡ଼ିଏ ବସ୍ତୁ ଦ୍ରବ୍ୟ ଉତ୍ପନ୍ନ ହେଲେ ସମୁଦ୍ର ମନ୍ଥନରୁ, ସର୍ବପ୍ରଥମେ କ'ଣ ବାହାରିଲେ? ସମୁଦ୍ର ମନ୍ଥନରୁ ସର୍ବପ୍ରଥମେ ବିଷ ବାହାରିଥିଲେ ଏବଂ ସେ ବିଷକୁ କିଏ ପାନ କରିଥିଲେ? ଏଠି ଗୋଟେ ପ୍ରଶ୍ନ ଆସେ ଯେ ହଁ, ସମୁଦ୍ର ମନ୍ଥନ ହେଇଥିଲା, ବିଷ ଅଳ୍ପ ଟିକିଏ ବାହାରିଥିବ। ପ୍ରଶ୍ନ ଆସେ, କେତେ ବିଷ ବାହାରିଥିଲା ଆପଣମାନେ ଜାଣନ୍ତି? ଜୟ ଜଗନ୍ନାଥ ଟିଭିରେ ଦର୍ଶନ କରୁଥିବା, ଦେଖୁଥିବା ପ୍ରତ୍ୟେକ ଅଗଣିତ ଜଗନ୍ନାଥ ପ୍ରେମୀ ଶ୍ରଦ୍ଧାଳୁ ଭକ୍ତମାନେ ଯେଉଁମାନେ ଶୁଣୁଛନ୍ତି, ଏ ସମୁଦ୍ର ଯେତେବେଳେ ମନ୍ଥନ ହେଇଥିଲା, ସମୁଦ୍ରରୁ ସର୍ବପ୍ରଥମେ ବିଷ ବାହାରିଥିଲା। ଏବଂ ଆମେ ଯେକୌଣସି ଗୋଟେ କାର୍ଯ୍ୟ କରୁ, ପ୍ରଥମେ ପ୍ରଥମେ ଟିକେ ବାଧା ଆସେ, ସେ ବିଷରୂପିକ ବାଧା ଆସେ। ସେ ବିଷରୂପିକ ବାଧାକୁ ତାକୁ ଯଦି ଆମେ ପାର ହେବା, ନିଶ୍ଚିତ ଭାବରେ କାର୍ଯ୍ୟରେ ସଫଳ ହେବା। ତେଣୁ ପ୍ରଥମେ ବାଧା ଟିକେ ରହିବ, ବାଧା ଆସିବ, ସେ ବାଧାକୁ ଆମକୁ ଧୈର୍ଯ୍ୟର ସହିତ ସାମ୍ନା କରିବାକୁ ପଡ଼ିବ। ସେଥିପାଇଁ ସମୁଦ୍ର ମନ୍ଥନରୁ ଆରମ୍ଭରୁ ବିଷ ଉତ୍ପନ୍ନ ହେଲା। କେତେ ବିଷ ବାହାରିଥିଲା ଆମର ଭାଗବତରେ ପ୍ରମାଣ କରୁଛନ୍ତି, ତ୍ରୈଲୋକ୍ୟ ଦହନାଦ ବିଷାଦ, ଇଏ ତିନି ଲୋକକୁ ଜାଳି ପୋଡ଼ି ଭସ୍ମ କରିଦେବା ଭଳି ବିଷ ଉତ୍ପନ୍ନ ହୋଇଥିଲେ ସମୁଦ୍ରରୁ। ଏବଂ ସେ ବିଷ ଯେତେବେଳେ ସମସ୍ତେ ଭୟ କରିଲେ, ବ୍ରହ୍ମା ଆଦି ସକଳ ଦେବତାମାନେ ଚିନ୍ତିତ ହୋଇଗଲେ, ଇଏ ସୃଷ୍ଟିକି ଜାଳି ପୋଡ଼ି ପାଉଁଶ କରିଦେବ ଏ ବିଷ, ଏବେ କ'ଣ ହେବ ଏ ସୃଷ୍ଟିର? ସମୁଦ୍ର ମନ୍ଥନ ହେଲା, ମନ୍ଥନରୁ ସର୍ବପ୍ରଥମେ ବିଷ ଉତ୍ପନ୍ନ ହେଲା, ଇଏ ବିଷ କୁଆଡ଼େ ଯିବ, କ'ଣ ହେବ, ସୃଷ୍ଟି ନଷ୍ଟ ହେଇଯିବ। ଯେତେବେଳେ ଏଇ ପ୍ରଶ୍ନ ଆସିଲା ସମସ୍ତଙ୍କ ମନ ଭିତରେ, ସେ ସମୟରେ ଭଗବାନ ଆସିଲେ, ଦେବଦେବ ମହାଦେବ ଶଙ୍କର ଭଗବାନ। ଇଏ ତ୍ରୈଲୋକ୍ୟ ଦହନାଦ ବିଷାଦ, ତିନି ଲୋକକୁ ଜାଳି ଦେବା ଭଳି ବିଷକୁ ଭଗବାନ କ'ଣ କଲେ ନା, ଭଗବାନ କ'ଣ କଲେ? ଭଗବାନ ଶଙ୍କର ସେ ବିଷକୁ ପାନ କଲେ। ସେଥିପାଇଁ ସେ ବିଷକୁ ପାନ କରି କଣ୍ଠରେ ରଖିଲେ। ଏବଂ ସେଥିପାଇଁ ମହାପ୍ରଭୁଙ୍କର ନାମ, ମହାଦେବଙ୍କର ନାମ ହେଉଛି ନୀଳକଣ୍ଠ। ନାମରେ ସେଦିନ ପ୍ରଭୁଙ୍କର ନାମ ହେଲା ନୀଳକଣ୍ଠ। ଏବଂ ଭଗବାନ ଶଙ୍କରଙ୍କର ହୃଦୟରେ ରହିଲେ ମହାପ୍ରଭୁ, ରାମ ରହିଲେ, କଣ୍ଠରେ ରହିଲେ ବିଷ, ବିଷ ଏବଂ ରାମ ବିଶ୍ରାମ ହେଇଗଲେ। ଭଗବାନ ଶଙ୍କର ଧ୍ୟାନସ୍ଥ ହେଇଗଲେ, ପ୍ରଭୁଙ୍କ ନାମରେ ସମାଧିସ୍ଥ ହୋଇଗଲେ। ଏବଂ ହଳାହଳ ବିଷପାନ କରିଥିବାରୁ ସୁନ୍ଦର ସ୍ନାନ ମଣ୍ଡପ ଆପଣମାନେ ଦେଖୁଛନ୍ତି। ଭକ୍ତମାନେ କିଏ ବସି ପଡ଼ିଛି ଟିକେ ସେ ସ୍ନାନ ମଣ୍ଡପ ପାବଚ୍ଛ ଉପରେ, ଆଉ କିଏ ସେ ଲୌହ ବାଡ଼ରେ ଆଉଜିଛି, କିଏ ବଡ଼ଦାଣ୍ଡର ଦୃଶ୍ୟକୁ ଦେଖୁଛି, କିଏ ପ୍ରଭୁଙ୍କର ସେ ଆସନକୁ ଅନୁକ୍ଷଣ ଦେଖୁଛି ଚର୍ମ ଚକ୍ଷୁରେ ଯେ ପ୍ରଭୁ ସ୍ନାନ ପୂର୍ଣ୍ଣିମାରେ ଏଇ ମଣ୍ଡପ ଉପରେ ଆସି ବିରାଜମାନ ହୁଅନ୍ତି ଏବଂ ଇଏ ସ୍ନାନ ହୁଅନ୍ତି। ପ୍ରଭୁଙ୍କର କେତେ ସ୍ନାନ ରହିଛି। ଗୋଟିଏ ସ୍ନାନ ଅବକାଶ ସ୍ନାନ, ଯାହାକି ଦର୍ପଣ ସ୍ନାନ ଦର୍ପଣ ଦ୍ୱାରା ହୋଇଥାଏ, କିନ୍ତୁ ଇଏ ସ୍ନାନ ମଣ୍ଡପରେ ପ୍ରତ୍ୟକ୍ଷ ଭାବରେ ମଣିମା ସ୍ନାନ କରିଥାନ୍ତି, ପ୍ରତ୍ୟକ୍ଷ ଅବକାଶ ହୋଇଥାଏ। ଯାହା ଆଉ କିଛି ମାସ ପରେ ଆପଣମାନେ ଦେଖିବେ ବା ପ୍ରଭୁ ଆମକୁ ସେ ଗଜାନନ ବେଶରେ ସେ ଦିନ ଦର୍ଶନ ଦେବେ। ଆନନ୍ଦ ବଜାରରେ ଅନେକ ଭକ୍ତ, କିଏ ମହାପ୍ରସାଦ ଦେଖୁଛି, କିଏ ମହାପ୍ରସାଦ ପାଉଛି, କିଏ ମହାପ୍ରସାଦ କ୍ରୟ କରୁଛି, କିଏ।
କିଏ ପରସ୍ପର ଭିତରେ କଥୋପକଥନ ହେଉଛନ୍ତି। ସତେ ଯେପରି ମନେ ହେଉଛି ଇଏ ପ୍ରଭୁଙ୍କର ମର୍ତ୍ତ୍ୟ ବୈକୁଣ୍ଠ। ଏ ମର୍ତ୍ତ୍ୟ ବୈକୁଣ୍ଠରେ ସମସ୍ତେ ଚତୁର୍ଭୁଜ ନାରାୟଣ ରୂପରେ ଏଠି କିଏ ଇତସ୍ତତ ବିଚରଣ କରୁଛନ୍ତି। ମେଘନାଦ ପ୍ରାଚୀରୀର ସୁନ୍ଦର ଚୂନର ପ୍ରଲେପ ଦ୍ୱାରା ଇଏ ଦିନର ସୂର୍ଯ୍ୟନାରାୟଣଙ୍କର କିରଣ ପଡ଼ୁଥିବାରୁ ତାହା ମଧ୍ୟ ସୁନ୍ଦର ଭାବରେ ଚମକୁଅଛି। ଇଏ ହେଉଛି ପ୍ରଭୁଙ୍କର ଶ୍ରୀମନ୍ଦିରର ପାରିପାର୍ଶ୍ୱିକ ଦୃଶ୍ୟ। ମନ୍ଦିର ଭିତରେ ଅନେକ ଗୁଡ଼ିଏ ବୃକ୍ଷମାନ ମଧ୍ୟ ଦୃଶ୍ୟମାନ ହେଉଛି ଆପଣମାନଙ୍କୁ। ତେଣୁ ଭଗବତୀ ମହାଲକ୍ଷ୍ମୀଙ୍କର ନାମ ପଦ୍ମାଳୟା କାହିଁକି ହେଲା? ପଦ୍ମାଳୟା ଏଥି ନିମନ୍ତେ ହେଲା ଯେ ଭଗବତୀ ମହାଲକ୍ଷ୍ମୀ ପଦ୍ମରେ ନିବାସ କରୁଥିବାରୁ ମାଙ୍କର ନାମ ପଦ୍ମାଳୟା ହେଲା। ଆଉ ମା ପଦ୍ମକୁ ଭାରି ଭଲ ପାଆନ୍ତି। ପ୍ରଭୁଙ୍କର ପ୍ରତ୍ୟେକ ଆଖିକୁ, ନାକକୁ, ପାଟିକୁ ପଦ୍ମ ବୋଲି ପଦ୍ମ ପରି ତୁଳନା କରାଯାଇଛି ଆଖିକୁ। ନମଃ ପଙ୍କଜନାଭାୟ, ନମଃ ପଙ୍କଜମାଳିନେ, ନମଃ ପଙ୍କଜ ନେତ୍ରାୟ। ପ୍ରଭୁଙ୍କର ନେତ୍ର ହେଉଛି ପଦ୍ମ, କିନ୍ତୁ ଆମ ମହାପ୍ରଭୁଙ୍କର ଦୁଇଟି ନେତ୍ର କ'ଣ ନା ଗୋଟିଏ ନେତ୍ର ହେଉଛନ୍ତି ସୂର୍ଯ୍ୟଚନ୍ଦ୍ର ବିଲୋଚନ, ଗୋଟିଏ ପଟ ନେତ୍ର ହେଉଛନ୍ତି ସୂର୍ଯ୍ୟ ମହାପ୍ରଭୁଙ୍କର, ଆଉ ଗୋଟିଏ ପଟ ନେତ୍ର ହେଉଛନ୍ତି ଚନ୍ଦ୍ର। ତେଣୁ ପ୍ରଭୁଙ୍କର ଇଏ ନେତ୍ରକୁ, ପାଦକୁ, ନାଭିକୁ ଇଏ କମଳ ସହିତ ତୁଳନା କରିଛନ୍ତି ଋଷିମାନେ। ନମଃ ପଙ୍କଜ ନେତ୍ରାୟ ନମସ୍ତେ ପଙ୍କଜାଙ୍ଘ୍ରୟେ। ହେ ପଙ୍କଜ ନେତ୍ର, ହେ ପଙ୍କଜ ମୁଖ, ମୁଖକୁ ମଧ୍ୟ ପଦ୍ମ ଭାବରେ ତୁଳନା କରାଯାଇଛି। ଏବଂ ପଦ୍ମ ଏଭଳି ଏକ ପୁଷ୍ପ, ଆପଣମାନେ ଦେଖିବେ ମହାପ୍ରଭୁଙ୍କର କିଛି ଦିନ ତଳେ ପଦ୍ମବେଶ ମଧ୍ୟ ଯାଇଛନ୍ତି। ଏ ଗତ ଶନିବାର ଦିନ ମହାପ୍ରଭୁଙ୍କୁ ପଦ୍ମବେଶରେ ଦର୍ଶନ ଦେଇଛନ୍ତି ମଣିମା। କାହିଁକି ନା ପଦ୍ମଟି ହେଉଛି ଅତି ପ୍ରିୟ। ପଦ୍ମ ଏତେ ପ୍ରିୟ ଯେ ପ୍ରଭୁଙ୍କର, ଲକ୍ଷ୍ମୀଙ୍କର ନାମ ପଦ୍ମାଳୟା ଏବଂ ପଦ୍ମରେ ଲକ୍ଷ୍ମୀ ନିବାସ କରନ୍ତି। ତେଣୁ ମହାପ୍ରଭୁଙ୍କୁ ଯିଏ ପଦ୍ମ ପୁଷ୍ପ ଅର୍ପଣ କରେ, ପଦ୍ମ ଫୁଲ ଚଢ଼େଇଥାଏ, ଯିଏ ପଦ୍ମ ଫୁଲର ମାଳ ଅର୍ପଣ କରିଥାଏ, ପ୍ରଭୁ ମନେ ମନେ ଚିନ୍ତା କରନ୍ତି ଯେ ଲକ୍ଷ୍ମୀ ତାର ଆଳୟ ସହିତ ମୋର ଶ୍ରୀଅଙ୍ଗରେ ନିବାସ କରୁଛି। ତେଣୁ ଭଗବାନଙ୍କର ଅତି ପ୍ରିୟ ପୁଷ୍ପ ପଦ୍ମ। ଏବଂ ପଦ୍ମ କେଉଁଠି ଫୁଟିଥାଏ? ପଦ୍ମ ପଙ୍କ ଭିତରେ ଫୁଟିଥାଏ। ଏ ପୁଷ୍କରିଣୀର, ନଦୀର ଜଳର ନିମ୍ନ ଭାଗରେ ଯେଉଁ ପଙ୍କ ରହିଥାଏ ଭୂମିରେ, ସେ ପଙ୍କ ଭିତରକୁ ଯାଇଥାଏ ଜଡ଼ ଚେର ପଦ୍ମ ଗଛର, କିନ୍ତୁ ଉପରେ କ'ଣ ଥାଏ? ସୁନ୍ଦର କୋମଳ ନିର୍ମଳ ଅତି ଅଦ୍ଭୁତ ପଦ୍ମ ପୁଷ୍ପ ଥାଏ, କମଳ ପୁଷ୍ପ ଥାଏ ଏବଂ ତାର ପତ୍ରରେ ପତ୍ର ମଧ୍ୟ ଭାସୁଥାଏ। ସେଥି ନିମନ୍ତେ ଇଏ ପଦ୍ମ ଆମକୁ କ'ଣ ବାର୍ତ୍ତା ଦେଉଛନ୍ତି ଯେ ଯେତେ ବିଷମ ପରିସ୍ଥିତି ହଉ, ଯେତେ ଖରାପ ପରିସ୍ଥିତି ହଉ, ଆମକୁ ସର୍ବଦା ଭଲ ଜିନିଷଟାକୁ ବାଛିବାର ଅଛି। ପଙ୍କ ଭିତରେ ସୃଷ୍ଟି ହେଲେ ମଧ୍ୟ ସେ ଉପରକୁ ଆସି ସୁନ୍ଦର ଭାବରେ ଫୁଟିକିରି ଏ ସମାଜକୁ ବାର୍ତ୍ତା ଦେଉଛନ୍ତି, ତମେ ନିଜର ସ୍ୱଭାବକୁ କେତେବେଳେ ଛାଡ଼ ନାହିଁ। ତେଣୁ ପଦ୍ମରୁ ଆମକୁ ଗୋଟେ ଜିନିଷ ଦେଖିବାକୁ ମିଳେ, କ'ଣ ନା ଆମର ଦୃଷ୍ଟି ଶକ୍ତିକି ଆମେ ବଦଳେଇବାକୁ ପଡ଼ିବ। କ'ଣ ଦୃଷ୍ଟି ଶକ୍ତି ବଦଳେଇବାକୁ ପଡ଼ିବ ନା କିଛି ଲୋକ ଅଛନ୍ତି ପଙ୍କ ଭିତରେ ପଦ୍ମକୁ ଖୋଜି ଦିଅନ୍ତି, ସେମାନେ ହେଉଛନ୍ତି ସାଧୁ ପୁରୁଷ, ସନ୍ଥ, ମହାତ୍ମା, ମହାପୁରୁଷ। କାହିଁକି ନା ପଙ୍କ ଭଳି ଏକ ବସ୍ତୁ, ପଙ୍କ ଭଳି ପଙ୍କ ଭିତରେ କାଦୁଅ ଭିତରେ ଯିଏ ପଦ୍ମକୁ ଖୋଜିଦେଲା, ଯାହା ଆଖିକି ପଙ୍କ ଦେଖାଗଲାନି ସେ ପଙ୍କ ଭିତରେ ଫୁଟିଥିବା ପଦ୍ମ ଦେଖାଗଲା, ସିଏ ହେଉଛି ସାଧୁ, ତାର ଦୃଷ୍ଟିଶକ୍ତି ହେଉଛି ପବିତ୍ର। ଆଉ କିଛି ଲୋକ ଅଛନ୍ତି ଯିଏକି ଚନ୍ଦ୍ର ଭିତରେ, ଜହ୍ନ ଭିତରେ ଯିଏ ଦେଖନ୍ତି ଦାଗକୁ ଦେଖନ୍ତି। ଜହ୍ନ ଏତେ ସୁନ୍ଦର, ଚନ୍ଦ୍ରଙ୍କର କିରଣ ଏତେ ଶୀତଳ, ଚନ୍ଦ୍ର ଦେଖିବା ପାଇଁ କେତେ ସୁନ୍ଦର, ଭଗବାନ ଶଙ୍କର ତାଙ୍କୁ ମସ୍ତକରେ ଧାରଣ କରିଛନ୍ତି। ଚନ୍ଦ୍ର ସର୍ବତ୍ର ବନ୍ଦ୍ୟତେ, ଭବାନୀ ଶଙ୍କରौ ବନ୍ଦେ ଶ୍ରଦ୍ଧା ବିଶ୍ୱାସ ରୂପିଣୌ। ତେଣୁ କିଛି ଲୋକ ଅଛନ୍ତି ଇଏ ପଙ୍କ ଭିତରେ ପଦ୍ମକୁ ଖୋଜି ଦିଅନ୍ତି, ସେମାନେ ହେଲେ ସାଧୁ। ଆଉ କିଛି ଲୋକ ଅଛନ୍ତି ଜହ୍ନ ଭିତରେ ଡାଗକୁ ଦେଖନ୍ତି, ଏଡ଼େ ସୁନ୍ଦର ଚନ୍ଦ୍ରମା, ଏଡ଼େ ସୁନ୍ଦର ଜହ୍ନ, ସିଏ ଜହ୍ନ ଦେଖାଗଲାନି କିନ୍ତୁ ଜହ୍ନ ଭିତରେ ଦାଗ ଦେଖାଗଲା। ତେବେ ଆମର ଦୃଷ୍ଟିଶକ୍ତି ନିର୍ମଳ ନାହିଁ। ଆମେ ସବୁବେଳେ ଭଲ ଜିନିଷ ଦେଖିବା ଦରକାର, ଭଲ କଥା ବିଚାରକୁ ଆସିବା ଦରକାର। ଗୁମୁଟ ମହାଲକ୍ଷ୍ମୀଙ୍କର ସୁନ୍ଦର ଦର୍ଶନ ଆମେମାନେ କରୁଛେ, ପ୍ରଣାମ କରିଦେବା। ହେ ମା, ହେ କଲ୍ୟାଣମୟୀ, କରୁଣାମୟୀ, ନାନା ପୁଷ୍ପେ ଧଣ୍ଡା ସଜାଇଣ ପଣ୍ଡା, ଗଳେ ଲମ୍ବାଇ ମା ଯୋଡ଼ି ପାଣି, ନମୋ ନାରାୟଣୀ, ବନ୍ଦେ ବନ୍ଦେ ମା ବିଷ୍ଣୁଙ୍କ ପାଟରାଣୀ, ନମୋ ନାରାୟଣୀ। ଭଗବତୀ ମହାଲକ୍ଷ୍ମୀ ନାରାୟଣୀ ସୁନ୍ଦର ଭାବରେ ଗୁମୁଟ ମହାଲକ୍ଷ୍ମୀଙ୍କର ଆଜି ମାଜଣା ହୋଇଛି। ନାନା ପୁଷ୍ପମାଲ୍ୟର ଧଣ୍ଡାମାଳ ଦ୍ୱାରା ପଣ୍ଡା ପୂଜାପଣ୍ଡା ସାମନ୍ତ ଯିଏକି ମହାଲକ୍ଷ୍ମୀ, ଗୁମୁଟ ମହାଲକ୍ଷ୍ମୀଙ୍କର ସମସ୍ତ ଇଏ ମାଜଣା ନୀତି କରିଥାନ୍ତି ପ୍ରତ୍ୟେକ ଗୁରୁବାର ଦିନ, ସେ ସାମନ୍ତ ପୂଜାପଣ୍ଡା ସାମନ୍ତ ମହାଭାଗ ସେ ସୁନ୍ଦର ଭାବରେ ମହାଲକ୍ଷ୍ମୀଙ୍କୁ ଅଳଙ୍କାର କରିଛନ୍ତି, ଶୃଙ୍ଗାର କରିଛନ୍ତି। ପ୍ରଭୁଙ୍କର ଦିବ୍ୟ ବଡ଼ଦାଣ୍ଡ, ଇଏ ବଡ଼ଦାଣ୍ଡର ଅପୂର୍ବ ଭାବରେ ମହାପ୍ରଭୁଙ୍କ ପ୍ରାସାଦ ଦୃଶ୍ୟମାନ ହେଉଛି। ଏବଂ ଇଏ ଯେଉଁ କମଳ କଥା ଆମେ କହୁଛେ, ଇଏ ପଦ୍ମ କଥା କହୁଛେ ଆମେ, ଏ ପଦ୍ମ ମଧ୍ୟ ଦେଉଳରେ ମଧ୍ୟ ଆମର ଦେଉଳର ଦ୍ୱାର ବନ୍ଧରେ ମଧ୍ୟ ଯେଉଁ ନାଗବନ୍ଧ ପ୍ରଭୃତି ବନ୍ଧ ହୋଇଥାଏ, ପଦ୍ମ ବନ୍ଧ ମଧ୍ୟ ହୋଇଥାଏ। ଏବଂ ମହାପ୍ରଭୁ ବିରାଜମାନ କରିଛନ୍ତି ଶତଦଳ କମଳେ ରତ୍ନ ସିଂହାସନସ୍ଥମ। ଇଏ ସାତ ଦଳ କମଳ ଉପରେ ମହାପ୍ରଭୁ ରତ୍ନ ସିଂହାସନ ଉପରେ ବିରାଜମାନ କରିଛନ୍ତି। ତେଣୁ ଇଏ ପଦ୍ମ, ଇଏ କମଳ ପୁଷ୍ପର ଅନେକ ପ୍ରସିଦ୍ଧି ରହିଛି। ଯେଉଁ କମଳ ପୁଷ୍ପକୁ, ଯେଉଁ ପଦ୍ମକୁ, ଇଏ ଯେତେ ପୁଷ୍ପ ରହିଛନ୍ତି ସେମାନଙ୍କ ଭିତରେ ପଦ୍ମ ହେଉଛନ୍ତି ସର୍ବଶ୍ରେଷ୍ଠ। ତେଣୁ ଭଗବତୀ ମହାଲକ୍ଷ୍ମୀ ସେଇ ସମୁଦ୍ରରୁ ଉତ୍ପନ୍ନ ହୋଇଥିଲେ। ସମୁଦ୍ର ମନ୍ଥନରୁ ଯେତେବେଳେ ମା ଉତ୍ପନ୍ନ ହୋଇଥିଲେ, ପଦ୍ମ ଉପରେ ବିରାଜିତା ହୋଇ, ଯେହେତୁ ସମୁଦ୍ରରୁ ଆବିର୍ଭାବ ହୋଇଥିଲେ ଦେବୀ, ତେଣୁ ସେଥି ନିମନ୍ତେ ମା ପଦ୍ମ ଉପରେ ପ୍ରକଟ ହୋଇଥିଲେ। ଏ ଯାହା କଥା ଆସେ ଆମର ସୁନ୍ଦର ଭାବରେ ବିଷ୍ଣୁ ପୁରାଣରେ। ଏଥିପାଇଁ ଏ ଲକ୍ଷ୍ମୀଙ୍କୁ ପଦ୍ମାଳୟା ବୋଲି କୁହାଯାଇଥାଏ। ଆଉ ପଦ୍ମ ସୁନ୍ଦର ଭାବରେ ଦେଖିବେ, ମା ଯେଉଁ ଲକ୍ଷ୍ମୀଙ୍କର ପ୍ରତିମା ଆପଣମାନେ ଦେଖୁଛନ୍ତି, ଇଏ ମା ଲକ୍ଷ୍ମୀଙ୍କର ପଶ୍ଚାତ ଭାଗରେ ଦୁଇଟି ହାତରେ ଭଗବତୀ ହସ୍ତି ଧରିଛନ୍ତି। ଲକ୍ଷ୍ମୀର ଦିବ୍ୟୈର ଗଜେନ୍ଦ୍ରିୟୈର ମଣିଘଣ ଖଚିତୈ ସ୍ନାପିତା ହେମ କୁମ୍ଭୈ। ତେଣୁ ଭଗବତୀ ମହାଲକ୍ଷ୍ମୀଙ୍କର ଅତି ପ୍ରିୟ ପୁଷ୍ପ ହେଉଛି ପଦ୍ମ ଫୁଲ। ଏ ପଦ୍ମ ଫୁଲକୁ ଯିଏ ଅର୍ପଣ କରିଦିଏ, ଏ ପଦ୍ମଟି ଏତେ ପ୍ରିୟ ପ୍ରଭୁଙ୍କର, ପ୍ରଭୁ ତାର ମନବାଞ୍ଛାକୁ ପୂର୍ଣ୍ଣ କରିଥାନ୍ତି। ତେଣୁ ଯାହାର ମନ ଯେଡ଼େ ତାହାର ପ୍ରଭୁ ସେଡ଼େ। ସର୍ବରୂପମୟୋ ହ୍ୟେଷ ସର୍ବମନ୍ତ୍ରମୟ ପ୍ରଭୁ ଆରାଧ୍ୟତେ ଯଥା ଯେନ ତଥା ତସ୍ୟ ଫଳପ୍ରଦଃ। ଏବଂ ମହିମ୍ନା ଭଗବାନା ଆବିର୍ଭୂୟା ଭବନ୍ ରୂପ ଯସ୍ୟା ଯାବାଂଶ୍ଚ ବିଶ୍ୱାସ ତସ୍ୟ ସିଦ୍ଧିସ୍ତୁ ତାବତି। ତେଣୁ ଇଏ ସବୁ ରୂପ ମହାପ୍ରଭୁ ଧାରଣ କରିଛନ୍ତି। ସର୍ବରୂପମୟ ସର୍ବମନ୍ତ୍ରମୟ ହେଉଛନ୍ତି ପ୍ରଭୁ। ଯିଏ ଯେଉଁ ରୂପରେ ଆରାଧନା କରେ, ଯିଏ ଯେଉଁ ରୂପରେ ଚିନ୍ତା କରେ, ତାକୁ ସେମିତି ଫଳ ଦେଇଥାନ୍ତି ମହାପ୍ରଭୁ। ପ୍ରଭୁଙ୍କର ଇଏ ମହାପ୍ରଭୁଙ୍କର ବିଶ୍ୱାସ ପ୍ରତି, ପ୍ରଭୁଙ୍କ ପ୍ରତି ଯାହାର ଯେତେ ଅଧିକ, ଯାହାର ମନ ଯେଡ଼େ ତାହାର ପ୍ରଭୁ ସେଡ଼େ। ସେଥିପାଇଁ ଆମର ଶାସ୍ତ୍ର କହୁଛନ୍ତି ସ୍କନ୍ଦ ପୁରାଣରେ, ଯସ୍ୟ ଯାବାଂଶ୍ଚ ବିଶ୍ୱାସ ତସ୍ୟ ସିଦ୍ଧିସ୍ତୁ ତାବତି। ତେଣୁ ସେଇ ବିଶ୍ୱାସର ସହିତ ପ୍ରଭୁଙ୍କୁ ଡାକିବା ଦରକାର, ଯାହାକି ଅତିବଡ଼ି ଜଗନ୍ନାଥ ଦାସ ମଧ୍ୟ ଭାଗବତରେ ସୁନ୍ଦର ଭାବରେ କହୁଛନ୍ତି, କହଇ ଦାସ ଜଗନ୍ନାଥ ମୂଳଟି ଅଟଇ ବିଶ୍ୱାସ, ବିଶ୍ୱାସ ବିଶ୍ୱ ପ୍ରତିଷ୍ଠିତ, ବିଶ୍ୱାସ ସୃଷ୍ଟି ଆତ ଜାତ। ରାଧେ ଗୋବିନ୍ଦ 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 ପଦୁ ଗଳୁଚି ମକରନ୍ଦ। ତେଣୁ ଏଇ ଗୁରୁବାରରେ, ବୃହସ୍ପତିବାରରେ ଲକ୍ଷ୍ମୀଙ୍କୁ ଯିଏ ଦର୍ଶନ କରନ୍ତି, ଲକ୍ଷ୍ମୀଙ୍କୁ ଯିଏ ଚିନ୍ତନ କରନ୍ତି, ଲକ୍ଷ୍ମୀଙ୍କୁ ଯିଏ ଆରାଧନା କରନ୍ତି, ଭଗବତୀ ମହାଲକ୍ଷ୍ମୀ ତାପରେ ପ୍ରସନ୍ନ ହୋଇକରି ଥାନ୍ତି। ଆଉ ଭଗବତୀ ଯେତେବେଳେ କୋପ କରିଦିଅନ୍ତି, ଲକ୍ଷ୍ମୀଙ୍କର କୋପକୁ ସମ୍ଭାଳିବା କାହା ପକ୍ଷରେ ସମ୍ଭବ ନୁହଁ। ମହାପ୍ରଭୁ ସମ୍ଭାଳି ପାରିନାହାନ୍ତି। ବଡ଼ ଠାକୁର ମହାପ୍ରଭୁ ଦୁହେଁ 12 ବର୍ଷ କାଳ ବୁଲିଛନ୍ତି। ତେଣୁ ଏଇ ସୁନ୍ଦର ଭାବରେ ଦଣ୍ଡବତ ପ୍ରଣାମ କରୁଛନ୍ତି। ଦେଖନ୍ତୁ, ଇଏ ସମ୍ପୂର୍ଣ୍ଣ ଭାବରେ ଶରୀରକୁ ଦଣ୍ଡ ସଦୃଶ, ଯେପରି ଏକ କାଷ୍ଠ ରହିଥାଏ ସିଧା ହେଇକରି, ସେପରି ଇଏ ଭୂମିରେ ପଡ଼ିଯାଇଛନ୍ତି। ୟାକୁ ଦଣ୍ଡବତ ପ୍ରଣାମ କୁହାଯାଏ। ଦଣ୍ଡ ପରିପ୍ରଣାମ, ଦଣ୍ଡବତ ପ୍ରଣାମ, ଅନେକ ପ୍ରଣାମ ରହିଛି। କିଏ ନମସ୍କାର କରିଦିଏ, କିଏ ଆମର ଆଣ୍ଠୁ ମାଡ଼ିକିରି ମସ୍ତକକୁ ତଳେ ଲଗେଇଥାଏ। ଇଏ ହେଉଛି ଆମର ଦଣ୍ଡବତ ପ୍ରଣାମ, ସାଷ୍ଟାଙ୍ଗ ପ୍ରଣାମ। ଇଏ ପ୍ରଣାମର ଅନେକ ବିଧି ରହିଛି। ଆଜି ବଡ଼ଦାଣ୍ଡରେ ସିଏ ଧୂଳିକୁ, ଇଏ ତ ଏଠି ତ ବଡ଼ଦାଣ୍ଡରେ ଧୂଳି ଦେବତା। ଇଏ ମହାପ୍ରଭୁଙ୍କର ଜଗନ୍ନାଥଙ୍କ ଧାମର କ୍ଷେତ୍ରର ଏତେ ମହିମା, ଆପଣ ବାହାରେ କେଉଁଠି ଜଗନ୍ନାଥ ମନ୍ଦିର ପ୍ରତିଷ୍ଠା ହେବ, ଇଏ ବଡ଼ଦାଣ୍ଡ ଧୂଳି, ସିଂହଦ୍ୱାର ମାଟି, ରଜାଦ୍ୱାର ମାଟି, ସମୁଦ୍ର ଜଳ, ସମୁଦ୍ର କୂଳ ବାଲି, ପଞ୍ଚତୀର୍ଥ ଜଳ, ଏସବୁ ନ ଗଲେ ପ୍ରତିଷ୍ଠା ହେଇପାରିବ ନାହିଁ ଜଗନ୍ନାଥ ମହାପ୍ରଭୁଙ୍କ ମନ୍ଦିର, ଯାହା ବିଧାନ ରହିଛି। ତେଣୁ ଇଏ ବଡ଼ଦାଣ୍ଡର ଧୂଳି ଦେବତା। ଏଠି ଧୂଳିରେ, କଣ କଣରେ, ଗଛ ଗଛର ପତ୍ର ପତ୍ରରେ, ଡାଳ ଡାଳରେ, ବିନ୍ଦୁ ବିନ୍ଦୁରେ ଜଗନ୍ନାଥ ମହାପ୍ରଭୁଙ୍କର ସତ୍ତା, ମହାପ୍ରଭୁ ବି ବିରାଜମାନ ହୋଇକରି ରହିଛନ୍ତି, ବିଦ୍ୟମାନ ହୋଇକରି ରହିଛନ୍ତି। ଏକସ୍ତ୍ୱଂ ପୁରୁଷ ସାକ୍ଷାତ ଭଗବାନ ପ୍ରକୃତେ ପରଃ କାର୍ଯ୍ୟ କାରଣ ତୋ ଭିନ୍ନୋ ମହାତତ୍ତ୍ୱାଦି ପୂଜିତ ତତ୍ତ୍ୱ ତନ୍ୱା ବିକର୍ମଳା ଯଜ୍ଞେ ବ୍ରହ୍ମା ସୃଷ୍ଟି ବିଚକ୍ଷଣ ତଥା ସଂହାରକର୍ତ୍ତା ଚ ରୁଦ୍ରସ୍ତନ୍ୱେତ୍ର ସମ୍ଭବ। ଶ୍ରୀ ମହାପ୍ରଭୁ କହୁଛନ୍ତି, ଇଏ ଯେତେବେଳେ ଆମର ପଦ୍ମପୁରାଣରେ ଶ୍ରୀରାମଚନ୍ଦ୍ରଙ୍କର ଅଶ୍ୱମେଧ ଯଜ୍ଞ ଅବସରରେ ଇଏ ଅଶ୍ୱ ସହିତ ଯାଇଥିବା ଭରତ ଓ ସୁମତିଙ୍କର ମଧ୍ୟରେ ଆମର କଥୋପକଥନ ମାଧ୍ୟମରେ ଇଏ ପୁରୁଷୋତ୍ତମ କ୍ଷେତ୍ରରେ ମଧ୍ୟ ବର୍ଣ୍ଣନା ରହିଛି। କେତେବେଳେ ଇଏ ତ୍ରେତା ଯୁଗର କଥା, ସେ ସ୍ଥାନରେ ମଧ୍ୟ ଭରତ ଏବଂ ସୁମତି ଇଏ ଦୁଇ ଜଣଙ୍କ ଭିତରେ କଥୋପକଥନ ମାଧ୍ୟମରେ ଇଏ ମହାପ୍ରଭୁଙ୍କ କ୍ଷେତ୍ରର ବର୍ଣ୍ଣନା ରହିଛି। ଏହି ପ୍ରସଙ୍ଗରେ ମଧ୍ୟ ଆମର ତୀର୍ଥାଟନ ବିପ୍ରଙ୍କର ଆଖ୍ୟାନ ମାଧ୍ୟମରେ ବାଳକମାନେ କିପରି ନୀଳ ପର୍ବତ ସ୍ଥିତ ମହାପ୍ରଭୁ ପୁରୁଷୋତ୍ତମଙ୍କ ଦର୍ଶନରେ ଚତୁର୍ଭୁଜ ହୋଇଥିଲେ, ତାହା ମଧ୍ୟ ବର୍ଣ୍ଣନା ଅଛି। କାଞ୍ଚି ରାଜା ରତ୍ନଗ୍ରୀବ ଏକଦା ଚତୁର୍ଭୁଜଧାରୀ ଜଣେ ବ୍ରାହ୍ମଣଙ୍କୁ ଦେଖିଥିଲେ, ଯିଏକି ପରବର୍ତ୍ତୀ କାଳରେ ଦେବସଭାରେ ପ୍ରବେଶ କରି ନିଜର ଚତୁର୍ଭୁଜ ପ୍ରାପ୍ତିର କାରଣ ନୀଳ ପର୍ବତରେ ବିରାଜିତ ଶ୍ରୀ ପୁରୁଷୋତ୍ତମଙ୍କର କୃପା ବୋଲି ବର୍ଣ୍ଣନା କରିଥିଲେ। ତେଣୁ ଇଏ ଏଭଳି ଏକ ଧାମ, ଏଠି ଇଏ ସବୁ ଧାମଙ୍କର ଧାମ। ଏଠି ସର୍ବେଷାಂ ସର୍ବକ୍ଷେତ୍ରାଣଂ ରାଜା ଶ୍ରୀ ପୁରୁଷୋତ୍ତମ। ଯେତେ କ୍ଷେତ୍ର ରହିଛି ସବୁଠାରୁ ଶ୍ରେଷ୍ଠ ହେଉଛନ୍ତି ଇଏ ପୁରୁଷୋତ୍ତମ କ୍ଷେତ୍ର। ଏବଂ ସର୍ବେଷାಂ ସର୍ବଦେବାଣଂ ରାଜା ଶ୍ରୀ ପୁରୁଷୋତ୍ତମ। ଯେତେ ଦେବତା ରହିଛନ୍ତି ଆମ ମହାପ୍ରଭୁ ହେଉଛନ୍ତି ସର୍ବଶ୍ରେଷ୍ଠ। ଇଏ ଏଭଳି ଏକ ଠାକୁର, ଇଏ ଯୁଆଡ଼େ ଯିବେ ସବୁ ଦିଅଙ୍କ ଉପରେ ଇଏ ଯାଇକରି ବସି ପଡ଼ିବେ। କେମିତି? ଆମର ଯେତେ ମାଙ୍ଗଳିକ କାର୍ଯ୍ୟ ହୁଏ, ବିବାହ ଠାରୁ ଧରି ବ୍ରତଘର ପର୍ଯ୍ୟନ୍ତ, ଲଡ଼ୁ ମାହାର୍ଦ ନ ଗଲେ ହୋଇପାରିବ ନାହିଁ ସେ କାର୍ଯ୍ୟ। କାହିଁକି ନା ତାହା ସର୍ବାଦୌ ଲଡ଼ୁ ମାହାର୍ଦ, ଜଗନ୍ନାଥ ମହାପ୍ରଭୁଙ୍କର ମାଳ ମାହାର୍ଦ ହଉ ବା ଆମର ପୁଷ୍ପ ଅଳଙ୍କାର ନାକଚଣାଟେ ହଉ, ଗଭାଟେ ହଉ, ଝୁମ୍ପା ହଉ, କରପଲ୍ଲବ ହଉ, ଯାହା ପ୍ରଭୁଙ୍କ ଠାରୁ ମଇଲମ ହୋଇକରି ବାହାରିଥାଏ, ସେବକମାନଙ୍କ ଦ୍ୱାରା ପ୍ରଦତ୍ତ ସେ ଅଳଙ୍କାର ନେଇ ଆମେ ଶୁଭ ଘର ଶୁଭ ଦିଆ ହଉ ବା ଘର ପ୍ରତିଷ୍ଠା ହଉ, ତାକୁ ନେଇ ଆମେ ପୂଜା କରିଥାଉ। ସିଏ ମହାପ୍ରଭୁଙ୍କର ସ୍ୱରୂପ। ତେଣୁ ଇଏ ଏଭଳି ଠାକୁର, ଇଏ ଯୁଆଡ଼େ ଯିବେ ସମସ୍ତଙ୍କ ଠାରୁ ଉପରେ ରହିବେ, ଉର୍ଦ୍ଧ୍ୱରେ ରହିବେ। ଇଏ ମହାପ୍ରଭୁ ପ୍ରତ୍ୟକ୍ଷ ରୂପରେ ଏଠି ଲୀଳା କରୁଛନ୍ତି। ଦାରୁଭୂତ ମୁରାରେ ଭଗବାନ ଜଗନ୍ନାଥଙ୍କର ଇଏ ପରମ ପାବନ ପୁରୁଷୋତ୍ତମ କ୍ଷେତ୍ରରୁ ଆପଣମାନେ ଦେଖୁଛନ୍ତି ସ୍ନାନ ମଣ୍ଡପରେ ଏଠି ଅନେକ ଭକ୍ତ ପ୍ରଭୁଙ୍କର ବିଷୟରେ ଚର୍ଚ୍ଚା କରୁଛନ୍ତି, ପରସ୍ପର ଭିତରେ ଶ୍ରବଣ କରୁଛନ୍ତି, ମହାପ୍ରସାଦ ପାଉଛନ୍ତି ସେ ଦିବ୍ୟ ସ୍ନାନ ମଣ୍ଡପ ଉପରେ। ଇଏ କ୍ଷେତ୍ରର ଏତେ ମହିମା ରହିଛି। ମୁକ୍ତିଂ ଦଦାତି ଭଜତେ ଜଗଦୀଶ୍ୱରେ ଯୋ ନୀଳାଚଳାଧିପତି ଦାରୁଭୂତ ମୁକୁନ୍ଦ ଭଦ୍ରାଗ୍ରକଞ୍ଜ ବଳଭଦ୍ର ସହୋଦରಂ ତಂ ନାଥಂ ନମସ୍ୟ ମନୀଷଂ ହରିନାମ ନତେସ୍ମି। ତେଣୁ ଇଏ ପ୍ରଳୟ କାଳରେ ଯେତେବେଳେ ସମସ୍ତ ଜଗତ ବିଲୀନ ହୋଇଗଲା, ସେତେବେଳେ ଏଇ ପୁରୁଷୋତ୍ତମ କ୍ଷେତ୍ର ଅଚଳ ହୋଇ ରହିଥିଲା। ତେଣୁ ଇଏ କ୍ଷେତ୍ରରେ ଅନେକ ରହସ୍ୟ ରହିଛି। ଇଏ ପ୍ରଭୁ ଏଠି ଦୀନ ନିରାଶ୍ରୟ ପ୍ରଣତ ଭକ୍ତମାନଙ୍କର କ୍ଲେଶ ରାଶି ନିବାରଣରେ ଏଠି ସର୍ବଦା ସମୁଦ୍ୟତ ପ୍ରଭୁ। ଇଏ ପ୍ରଭୁ ସବୁବେଳେ ଦୀନ ଜନଟାକୁ, ଇଏ ଦୀନ ଜନଙ୍କର ପ୍ରଭୁ, ଇଏ ଗରିବଙ୍କର ପ୍ରଭୁ। ଆଉ ପ୍ରଭୁଙ୍କୁ ଯିଏ ଭାବରେ ଡାକିଛି, ପ୍ରଭୁ ତାକୁ କେତେବେଳେ ନିରାଶ କରିନାହାନ୍ତି। ସାଲବେଗ କହିଲେ, ପ୍ରଭୁ ମୁଁ ଯାଇପାରୁନି ବୃନ୍ଦାବନରୁ, ମୋ ପାଇଁ ଟିକେ ରଥ ରହିବ ରୁହନ୍ତାନି? ରଥ ରହିଲା, ନନ୍ଦିଘୋଷ ରଥ। ମୋର ଭକ୍ତ ନ ଆସିବା ପର୍ଯ୍ୟନ୍ତ ମୁଁ କୁଆଡ଼େ ଯିବି? ପ୍ରଭୁ ଯୁଗେ ଯୁଗେ ବନ୍ଧା ହେଇଛନ୍ତି, ଭକ୍ତର ଭାବରେ ବନ୍ଧା ହେଇଛନ୍ତି। ଏବଂ ମଣିମା ଇଏ ରୁନ୍ଧା ହୁଅନ୍ତି ରଜ୍ଜୁ ଦ୍ୱାରା, ଯଶୋଦା ମା ବାନ୍ଧି ଦେଇଥିଲେ। ବର୍ତ୍ତମାନ ପ୍ରଭୁ ଯୁଆଡ଼େ ଟିକେ ବିଜୟ ହେବେ, ସେବକମାନେ ବିମାନରେ ବାନ୍ଧି ଦେଇଥାନ୍ତି, ରଥରେ ରୁନ୍ଧି ଦେଇଥାନ୍ତି ଏବଂ ସିଂହାସନରେ ମଧ୍ୟ ରୁନ୍ଧା ହେଇକରି ଅଛନ୍ତି ମହାପ୍ରଭୁ। ତେଣୁ ଇଏ ବିଚିତ୍ର କ୍ଷେତ୍ର, ଇଏ ବିଚିତ୍ର କ୍ଷେତ୍ରରେ ପ୍ରଭୁଙ୍କର ଅପୂର୍ବ ଲୀଳା। ମହାଲକ୍ଷ୍ମୀ ସର୍ବାଦୌ ସ୍ୱର୍ଗରେ ନିବାସ କରୁଥିଲେ ମା ମହାଲକ୍ଷ୍ମୀ, ଏବଂ ପରବର୍ତ୍ତୀ କାଳରେ ଋଷି ଦୁର୍ବାସାଙ୍କର ଶ୍ରାପରେ ଆସିକରି ମା ସମୁଦ୍ର ଗର୍ଭରେ ନିବାସ କରୁଥିଲେ। ଏବଂ ଅନେକ ଯୁଗ ବିତିବା ପରେ ଯେତେବେଳେ ସମୁଦ୍ର ମନ୍ଥନ ହେଲା, ମନ୍ଥନରୁ ମା ଭଗବତୀ ପ୍ରକଟ ହେଲେ, ପଦ୍ମାଳୟା ଲକ୍ଷ୍ମୀ ମହାଲକ୍ଷ୍ମୀ ପ୍ରକଟ ହେଲେ। ପଦ୍ମ ଉପରେ ବିରାଜମାନ ହୋଇ କମଳ ପୁଷ୍ପରେ ମା ଲକ୍ଷ୍ମୀ ପ୍ରକଟ ହେଲେ ଏବଂ ସେଥିପାଇଁ ଲକ୍ଷ୍ମୀଙ୍କର ନାମ ହେଉଛି ପଦ୍ମାଳୟା। ଏହିପରି ଭାବରେ ସୁନ୍ଦର ଆମର କଥାଟିଏ ମଧ୍ୟ ରହିଛି, ଗୋଟେ ଭକ୍ତର କଥା। ଭକ୍ତର ନାମ ହେଉଛି ଦୀନବନ୍ଧୁ। ଇଏ କ୍ଷେତ୍ରକୁ ଆସେ ପ୍ରତ୍ୟେକ ଦିନ ମହାପ୍ରଭୁଙ୍କୁ ଦର୍ଶନ। ସେ ତ ଜନ୍ମରୁ ଅନ୍ଧ, ତାଙ୍କର ଆଖି ନାହିଁ।
କିନ୍ତୁ ସେ ପ୍ରତ୍ୟେକ ଦିନ ବାଡ଼ି ଦ୍ୱାରା ଦଣ୍ଡ ସାହାଯ୍ୟରେ ଆସନ୍ତି କ୍ଷେତ୍ରକୁ ପ୍ରଭୁଙ୍କର ବଡ଼ସିଂହାର ବେଶ ଦର୍ଶନ କରିବା ପାଇଁ। ସିଏ ଯାହା ତାଙ୍କର ଜଣାପଡ଼େ ଯେ ବାଟଗାଁ ଠାରୁ କିଛି ଦୂରରେ ସେ ନିବାସ କରୁଥିଲେ ବୋଲି। ଭକ୍ତ ଦୀନବନ୍ଧୁ ଦାସ ଏତେ ଗରିବ, ଖାଇବା ପାଇଁ ଅନ୍ନ ନାହିଁ, ରହିବା ପାଇଁ ଆଶ୍ରୟ ନାହିଁ, ତେଣୁ ସିଏ ଏଭଳି ଭାବରେ ଜୀବନଯାପନ କରୁଥିଲେ। କିନ୍ତୁ ମୁଖରେ ସର୍ବଦା ପ୍ରଭୁଙ୍କର ନାମ, ଜଗନ୍ନାଥ ନାମ। ଜଗନ୍ନାଥ ମହାପ୍ରଭୁଙ୍କର ନାମ ନ ଧରିଲେ ପାଣି ଜଳ ସ୍ପର୍ଶ କରନ୍ତି ନାହିଁ। ଇଏ ଭକ୍ତର ନିଷ୍ଠା। ତେଣୁ ସେ ପ୍ରତ୍ୟେକ ଦିନ ଆସନ୍ତି ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। ପ୍ରଭୁଙ୍କର ବଡ଼ସିଂହାର ସିଏ ତାଙ୍କର ଚର୍ମଚକ୍ଷୁରେ ଦର୍ଶନ ନ କଲେ ମଧ୍ୟ ମାନସ ପଟଳରେ ପ୍ରଭୁଙ୍କୁ ଦର୍ଶନ କରନ୍ତି, ମାନସ ଚକ୍ଷୁରେ ଦର୍ଶନ କରନ୍ତି। କିନ୍ତୁ ଯେତେବେଳେ ଲକ୍ଷ୍ମୀ ମନ୍ଦିରକୁ ଯାଆନ୍ତି, ମହାଲକ୍ଷ୍ମୀ ପଦ୍ମାଳୟା ଲକ୍ଷ୍ମୀଙ୍କୁ ଖାଲି ଗାଳି କରନ୍ତି। ମହାଲକ୍ଷ୍ମୀଙ୍କୁ ଯାହା ମନକୁ ଆସେ, ମହାଲକ୍ଷ୍ମୀଙ୍କ ମନ୍ଦିର ଆଗରେ ଠିଆ ହୋଇ ଲକ୍ଷ୍ମୀଙ୍କୁ କେତେ କଥା କହିଦିଅନ୍ତି, ଟେରି ବୋଲି ସମ୍ବୋଧନ କରନ୍ତି, ଛୋଟି ବୋଲି ସମ୍ବୋଧନ କରନ୍ତି। ମହାଲକ୍ଷ୍ମୀଙ୍କର ପାଦଟି ହେଉଛି ଟିକେ ଛୋଟ। ତେଣୁ ଆମର ଯେଉଁ ଘରେ ଝିଅ ପିଲାମାନଙ୍କର ପାଦ, କନ୍ୟାମାନଙ୍କର, ନାରୀମାନଙ୍କର ପାଦ ଟିକେ ଛୋଟ ହୋଇଥାଏ, ସେଥିପାଇଁ ଆମେ ତାଙ୍କୁ ଲକ୍ଷ୍ମୀ ପାଦ ବୋଲି କହିଥାଉ। ସେଥିପାଇଁ ଇଏ ଦୀନବନ୍ଧୁ ଦାସ ଲକ୍ଷ୍ମୀଙ୍କୁ କେତେ କଥା କହିଥାନ୍ତି, ଲକ୍ଷ୍ମୀଙ୍କୁ ଗାଳି କରିଥାନ୍ତି। ମହାଲକ୍ଷ୍ମୀ ସବୁବେଳେ ଏଇ କଥାକୁ ନେଇକରି ପ୍ରଭୁଙ୍କ ପାଖରେ ଅଭିଯୋଗ କରନ୍ତି, ମଣିମା, ଇଏ ଗୋଟେ କିଭଳି ଭକ୍ତ କହିଲେ, ଇଏ ସବୁବେଳେ ଆପଣଙ୍କୁ ଦର୍ଶନ କରୁଛି କିନ୍ତୁ ମୋତେ ଗାଳି କରୁଛି। ଦୀପ ଜଳୁଛନ୍ତି ଅରୁଣ ସ୍ତମ୍ଭ ପୀଠ ଦେଶରେ ଏବଂ ସେ ଅରୁଣ ସ୍ତମ୍ଭ ପୀଠ ଉପରେ ଦଣ୍ଡାୟମାନ ହୋଇଛନ୍ତି ଅରୁଣ ସ୍ତମ୍ଭ। ଇଏ କୋଣାର୍କ ମନ୍ଦିରରେ ପୂର୍ବରୁ ରହିଥିଲେ, ବର୍ତ୍ତମାନ ରହିଅଛନ୍ତି ମହାପ୍ରଭୁଙ୍କର ମନ୍ଦିର ଆଗରେ। କାହିଁକି ନା ଯେତେବେଳେ କୋଣାର୍କ ମନ୍ଦିର ଭାଙ୍ଗିଗଲା, କାହିଁକି କୋଣାର୍କ କାହିଁକି ଭାଙ୍ଗିଗଲା ନା କୋଣାର୍କ ଏଥି ନିମନ୍ତେ ଭାଙ୍ଗିଲା ଯେ ଇଏ କାହା ମନ୍ଦିର ନା ସୂର୍ଯ୍ୟଙ୍କ ମନ୍ଦିର। ଯିଏ ହେଉଛନ୍ତି ସୂର୍ଯ୍ୟ ହେଉଛନ୍ତି ପ୍ରତ୍ୟକ୍ଷ ଦେବତା ବୋଲି ଆମର ବିଶ୍ୱାସ ରହିଛି। ତେଣୁ ଇଏ ପ୍ରତ୍ୟକ୍ଷ ଦେବତା ଭଗବାନ ସୂର୍ଯ୍ୟନାରାୟଣଙ୍କର ମନ୍ଦିର କ'ଣ ଆବଶ୍ୟକ, ସେଥିପାଇଁ ଇଏ ମନ୍ଦିରଟି ମଧ୍ୟ ଭଗ୍ନ ହୋଇଗଲା, ଯାହାକି ଆମର ସେ ସ୍ଥାନରେ ଅରୁଣ ସ୍ତମ୍ଭ ଥିଲେ ଏବଂ ସୂର୍ଯ୍ୟ ଚନ୍ଦ୍ର ଇଏ ବର୍ତ୍ତମାନ ମଧ୍ୟ ଜଗନ୍ନାଥ ମନ୍ଦିର ଭିତରେ ଏକ ମନ୍ଦିର ରହିଛି, ସେଠି ପୂଜିତ ହେଉଛନ୍ତି। ଆପଣମାନେ ଦେଖୁଛନ୍ତି ଘୁମୁଟ ମହାଲକ୍ଷ୍ମୀ ସୁନ୍ଦର ଭାବରେ ପୀତ ରଙ୍ଗର ବସ୍ତ୍ର ଆଜି ମା ମାଜଣା ହୋଇ ପରିଧାନ କରାଯାଇଛନ୍ତି, ଶୃଙ୍ଗାର କରାଯାଇଛି ସୁନ୍ଦର ଭାବରେ, ମାଳ ମାହାର୍ଦ ମଧ୍ୟ ମହାପ୍ରଭୁଙ୍କର ଅର୍ପଣ କରାଯାଇଛି ମାଙ୍କୁ। ଏବଂ ମା ଗୁମୁଟ ଦେଶରେ ରହି ଅନେକ ଭକ୍ତମାନଙ୍କୁ ଭିତରେ ଗୁମୁଟ ଭିତରେ ରହିଛନ୍ତି ପତିତ ପାବନ ନାରାୟଣ। ଗୁମୁଟ ଏବଂ ଗୁମୁଟର ଶୀର୍ଷ ଦେଶରେ, ଗୁମୁଟର ଉପରେ ରହିଛନ୍ତି ଜୟ ବିଜୟଙ୍କର ଉପର ଦେଶରେ ଗୁମୁଟ ମହାଲକ୍ଷ୍ମୀ, ଯାହାଙ୍କର ଆଜି ହେଉଛି ମାଜଣା ଦିନ। ଏ ମହାଲକ୍ଷ୍ମୀଙ୍କୁ ପଦ୍ମାଳୟା, ଲକ୍ଷ୍ମୀ ପଦ୍ମାଳୟା ପଦ୍ମା କମଳା ଶ୍ରୀ ହରିପ୍ରିୟା। ତେଣୁ ଲକ୍ଷ୍ମୀଙ୍କର ପଦ୍ମଟି ହେଉଛି ଅତ୍ୟନ୍ତ ପ୍ରିୟ। ଲକ୍ଷ୍ମୀଙ୍କର ଯେତେ ଆପଣ ପୁଷ୍ପ ଦେଇଥାନ୍ତୁ, ଯେତେ ଯାହା ଆପଣ ଅଳଙ୍କାରରେ ବିମଣ୍ଡିତ କରିଥାନ୍ତୁ, ଯଦି ପଦ୍ମ ଫୁଲ ନାହିଁ ତାହେଲେ ମା ଖୁସି ହେବେ ନାହିଁ। ପଦ୍ମାନନେ ପଦ୍ମ ବି ପଦ୍ମପତ୍ରେ ପଦ୍ମପ୍ରିୟେ, ତେଣୁ ତାଙ୍କର ଗୋଟେ ନାମ ଅଛି ପଦ୍ମପ୍ରିୟେ। ମହାଲକ୍ଷ୍ମୀଙ୍କର ପଦ୍ମ ପୁଷ୍ପଟି ଅତ୍ୟନ୍ତ ପ୍ରିୟ। ପଦ୍ମପ୍ରିୟେ ପଦ୍ମ ଦଳାୟତାକ୍ଷୀ, ପଦ୍ମ ଦଳରେ ଇଏ ପଦ୍ମର ଏପରି ମହିମା। ଆପଣ ପଦ୍ମ ଫୁଲଟାକୁ ଦେଖନ୍ତୁ, ଭିତରେ ପଙ୍କ ଭିତରେ ରହି ମଧ୍ୟ ବାହାରକୁ ସେ ତାର କ'ଣ ସେ ଦର୍ଶାଉଛି ଯେ ପରିସ୍ଥିତି ଯାହା ବି ହଉ, ସର୍ବଦା ଆମ ସ୍ୱଭାବ କେତେବେଳେ ଆମକୁ ଛାଡ଼ିବାର ଆବଶ୍ୟକ ନାହିଁ। ଆମେ ସର୍ବଦା ନିର୍ମଳ ହିଁ ରହିବା ଦରକାର। ଇଏ ବିଶୁଦ୍ଧ ଅଶୁଦ୍ଧ ବସ୍ତୁକୁ ପରିତ୍ୟାଗ କରି ଆମକୁ ଶୁଦ୍ଧ ଚେତନା ଶୁଦ୍ଧ ଆଡ଼ିକି ଯିବାକୁ ପଡ଼ିବ। ଆଜି ଆମକୁ କମଳ ପୁଷ୍ପ ପଦ୍ମ ଏଇ ବାର୍ତ୍ତା ଦେଉଛନ୍ତି। ଇଏ ପ୍ରଭୁଙ୍କର ସୁନ୍ଦର ଦର୍ଶନ ହେଲାଣି ମଧ୍ୟ ଦେଖିବେ, ଗୁମୁଟର ଠିକ୍ ମଧ୍ୟ ଦେଶରେ ପତିତ ପାବନ ନାରାୟଣ ଦୁଶୁଛନ୍ତି। ସୁନ୍ଦର ଭାବରେ ଟିକିଏ ଟିକିଏ ଝାପ୍ସା ଦେଖାଯାଉଛନ୍ତି ମହାପ୍ରଭୁ ଦୂରରୁ। ଇଏ ଦ୍ୱାର ଦେଶରୁ ଅନେକ ଭକ୍ତମାନେ ମଧ୍ୟ ପ୍ରସ୍ଥାନ କରୁଛନ୍ତି, କେହି କେହି ପ୍ରବେଶ ମଧ୍ୟ କରୁଛନ୍ତି। ଏହିପରି ଭାବରେ ମହାପ୍ରଭୁ ଲକ୍ଷ୍ମୀଙ୍କୁ ବିବାହ କରିଛନ୍ତି ଏବଂ ସେ ସମୁଦ୍ର ମନ୍ଥନରୁ ଯେଉଁ ଲକ୍ଷ୍ମୀ ଉତ୍ପନ୍ନ ହେଲେ, ସେ ଲକ୍ଷ୍ମୀଙ୍କୁ ଭଗବାନ ବିଷ୍ଣୁ ବିବାହ କଲେ। ତେଣୁ ଇଏ ଯେଉଁ ଭକ୍ତ ଦୀନବନ୍ଧୁ ଦାସଙ୍କ କଥା ଆମେ କହୁଛେ, ଭକ୍ତ ଦୀନବନ୍ଧୁ ଦାସଙ୍କର କଥା ଆମେ ଶ୍ରବଣ କରୁଛେ, ଏ ଦୀନବନ୍ଧୁ ଦାସ ପ୍ରତ୍ୟେକ ଦିନ ମନ୍ଦିରକୁ ଆସନ୍ତି, ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କରନ୍ତି, ବଡ଼ ଠାକୁରଙ୍କୁ ଦର୍ଶନ କରି କୁହନ୍ତି, ଜୟ ରାମ ସଦାରାମ ସଚ୍ଚିଦାନନ୍ଦ ବିଗ୍ରହ ଅବିଦ୍ୟା ପଙ୍କରହିତ ନିର୍ମଳାକୃତୟେ ନମଃ। ହେ ରାମ, ଆପଣ ସର୍ବଦା ସଚ୍ଚିଦାନନ୍ଦ ସ୍ୱରୂପ, ଆପଣଙ୍କ ପାଖରେ ଅବିଦ୍ୟାରୂପକ ମନ ନଥିବାରୁ ଆପଣଙ୍କର ଆକୃତି ହେଉଛି ଅତ୍ୟନ୍ତ ନିର୍ମଳ। ଆପଣ ହେଉଛନ୍ତି ସର୍ବଦା ଅଖିଳ ବିଶ୍ୱକୁ ଧାରଣ କରି ମଧ୍ୟ ଶ୍ରୀମବର୍ଜିତ।
ତେଣୁ ଭକ୍ତମାନଙ୍କର ଆଧ୍ୟାତ୍ମିକାଦି ତାପତ୍ରୟ ଇଏ ବିକର୍ଷଣ ନିମନ୍ତେ ସର୍ବଦା ହଳଚାଳନା ଆପଣ କରିଥାନ୍ତି। ବଡ଼ ଠାକୁରଙ୍କୁ ଏମିତି ପ୍ରଣାମ କରନ୍ତି, ମା ସୁଭଦ୍ରାଙ୍କୁ ମଧ୍ୟ ପ୍ରଣାମ କରନ୍ତି। ଜୟ ଦେବୀ ଜଗନ୍ମାତଃ ପ୍ରସୀଦ ପରମେଶ୍ୱରୀ କାର୍ଯ୍ୟ କାରଣକର୍ତ୍ରୀಂ ତ୍ୱଂ ସର୍ବଶକ୍ତ୍ୟୈ ନମସ୍ତୁତେ। ତେଣୁ ଏହିପରି ଭାବରେ ହେ ଦେବୀ ଜଗନ୍ମାତ, ଆପଣଙ୍କର ଜୟ ହେଉ ମା, ଆପଣ ପ୍ରସନ୍ନ ହୁଅନ୍ତୁ। ହେ ପରମେଶ୍ୱରୀ, ଆପଣ କାର୍ଯ୍ୟ କାରଣ କର୍ତ୍ତା ଓ ଶକ୍ତି ସ୍ୱରୂପିଣୀ ଅଟନ୍ତି, ସର୍ବଶକ୍ତି ସ୍ୱରୂପିଣୀ ଆପଣ ଅଟନ୍ତି। ତେଣୁ ଏହିପରି ଭାବରେ ପ୍ରଣାମ କରନ୍ତି ଦୀନବନ୍ଧୁ ଦାସ। ଯେତେବେଳେ ଜଗନ୍ନାଥ ମହାପ୍ରଭୁଙ୍କ ପାଖକୁ ଯାଇଛନ୍ତି, ଜଗନ୍ନାଥ ମହାପ୍ରଭୁଙ୍କୁ ପ୍ରଣାମ କରନ୍ତି, କୁହନ୍ତି, ହେ ଦୀନନାଥ, ରକ୍ତାମ୍ବୋରୁହ ଦର୍ପଭଞ୍ଜନ ମହାସୌନ୍ଦର୍ଯ୍ୟ ନେତ୍ରଦ୍ୱୟಂ ମୁକ୍ତାହାର ବିଲମ୍ବୀ ହେ ମରୁ ମୁକୁଟଂ ରତ୍ନୋଜ୍ୱଲାତ୍ କୁଣ୍ଡଲଂ ବର୍ଷା ମେଘ ସମାନ ନୀଳ ବପୁଷଂ ଗ୍ରେବେୟହାରାନୁତଂ ପାର୍ଶ୍ୱେ ଚକ୍ରଧରଂ ପ୍ରସନ୍ନ ବଦନಂ ନୀଳାଦ୍ରିନାଥಂ ଭଜେ। ହେ ମଣିମା, ହେ ନୀଳାଦ୍ରିନାଥ, ମୁଁ ଆପଣଙ୍କୁ ପ୍ରଣାମ କରୁଛି, ମୁଁ ଆପଣଙ୍କୁ ବାରମ୍ବାର ପ୍ରଣାମ କରୁଛି। ଏହି ଭାବରେ ପ୍ରଣାମ କରିଥାନ୍ତି ମହାପ୍ରଭୁଙ୍କୁ। ଗରୁଡ଼ ସ୍ତମ୍ଭ ପଛପଟେ ଛିଡ଼ା ହୋଇ ଦଣ୍ଡାୟମାନ ହୋଇ ଭକ୍ତ ଦୀନବନ୍ଧୁ ଦାସ ପ୍ରଣାମ ମୁଦ୍ରାରେ ପ୍ରଭୁଙ୍କୁ ଗୁହାରି କରିଥାନ୍ତି। କିନ୍ତୁ ଯେତେବେଳେ ପଳେଇ ଆସନ୍ତି କେଉଁଠିକି? ମହାଲକ୍ଷ୍ମୀଙ୍କ ମନ୍ଦିରକୁ। ମହାଲକ୍ଷ୍ମୀଙ୍କ ମନ୍ଦିରକୁ ଆସି ମହାଲକ୍ଷ୍ମୀକି ଗାଳି ଦେଇଥାନ୍ତି। ଆଉ ସିଏ ପ୍ରତ୍ୟେକ ଦିନ ଗାଳି ଦେଇଥାନ୍ତି। ମହାଲକ୍ଷ୍ମୀଙ୍କୁ ଅପମାନ ଲାଗେ, ଭଲ ଲାଗେ ନାହିଁ। ଯାଇକିରି କୁହନ୍ତି ପ୍ରଭୁଙ୍କୁ ତାଙ୍କର ଦୁଃଖ କଥା, ତାଙ୍କର ସେ ଯେଉଁ ଭକ୍ତ ଗାଳି କରୁଛି, ମନ ଭିତରେ ଥିବା କଥାକୁ କୁହନ୍ତି ମହାପ୍ରଭୁଙ୍କୁ। ମହାପ୍ରଭୁ କହିଲେ, ହଉ ଛାଡ଼, ମୋର ତ ଭକ୍ତଟା, ହେ ଲକ୍ଷ୍ମୀ, ମୋର ଭକ୍ତଟାକୁ ଆଉ କ'ଣ କହିବି, ସେ ଜାଣିପାରୁନି, ତାକୁ କିଛି କୁହ ନାହିଁ। ହଠାତ୍ ଦିନେ ବର୍ଷା ହେଇଛି, ଝଡ଼ି ତୋଫାନ ହେଇଛି, ଆସିଛନ୍ତି କିଏ ସେ? ଭକ୍ତ ଦୀନବନ୍ଧୁ। ଯେତେବେଳେ ଭକ୍ତ ଦୀନବନ୍ଧୁ ଆସିଛନ୍ତି କ୍ଷେତ୍ରକୁ, ପ୍ରଭୁଙ୍କୁ ଦର୍ଶନ କରିବେ, ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଆସିଛନ୍ତି ଏବଂ ପ୍ରଭୁଙ୍କୁ ଦର୍ଶନ କରିସାରିବା ପରେ ଯେତେବେଳେ ମହାଲକ୍ଷ୍ମୀଙ୍କ ମନ୍ଦିରକୁ ଯାଇଛନ୍ତି, ମହାଲକ୍ଷ୍ମୀଙ୍କ ମନ୍ଦିରକୁ ଯାଇ ସେ ସ୍ଥାନରେ ମହାଲକ୍ଷ୍ମୀଙ୍କୁ ଯେତେବେଳେ ଗାଳି ଦେଇଛନ୍ତି, ସେଦିନ ଗୁରୁବାର ହୋଇଥାଏ, ମା ପଦ୍ମାଳୟା ମହାଲକ୍ଷ୍ମୀ କୋପ କରିଲେ ଦୀନବନ୍ଧୁଙ୍କ ଉପରେ। କହିଲେ, ଦୀନବନ୍ଧୁ, ତୁ ସବୁ ମୋତେ ସର୍ବଦା ଗାଳି କରୁଛୁ, ମୋତେ ଯେଉଁ ତୁ ଗାଳି କରୁଛୁ, ମୁଁ ତୋତେ ଆଜି ଅଭିଶାପ ଦେଉଛି, ତୁ ଏମିତି ପଙ୍କ ଭିତରେ ବୁଡ଼ିକିରି ମରିବୁ। ମା ଅଭିଶାପ ଦେଲେ ମହାଲକ୍ଷ୍ମୀ। ଦୀନବନ୍ଧୁ ଦାସ ହସିଲେ, କହିଲେ, ହଉ ହଉ ଆଲୋ ଟେରି, ତୁ ମୋତେ ଅଭିଶାପ ଦେଲୁ, ହଉ ହଉ, ମୁଁ ତ ମୋ ମହାପ୍ରଭୁଙ୍କୁ ଧରିଛି, ଦେଖିବା ତୁ କ'ଣ କରିବୁ। ମହାଲକ୍ଷ୍ମୀଙ୍କୁ ଏପରି କହି ଯେତେବେଳେ ଦୀନବନ୍ଧୁ ଦାସ ପ୍ରତ୍ୟାବର୍ତ୍ତନ କରୁଛନ୍ତି, ଏବଂ ଦୀନବନ୍ଧୁ ଦାସଙ୍କ ଜୀବନକୁ ଯଦି ଆମେ ଦେଖିବା, ଆମେ ଭକ୍ତମାନେ ଗିନି ଧରିଥାଉ, ଝାଞ୍ଜ ମୃଦଙ୍ଗ ଦ୍ୱାରା କୀର୍ତ୍ତନ କରିଥାଉ, କିନ୍ତୁ ସେ ଏପରି କୀର୍ତ୍ତନ କରନ୍ତି ପ୍ରଭୁଙ୍କର, ଯାହାକି ଆମର ନଡ଼ିଆର ଖୋଳପା ବା ଚୋପା ବୋଲି କହିଥାଉ, ସଢ଼େଇ ବୋଲି କହିଥାଉ। ସେ ଦୁଇ ଗୋଟି ସଢ଼େଇକୁ ଗିନି ରୂପରେ ବ୍ୟବହାର କରି ପ୍ରଭୁଙ୍କର ନାମ ସଂକୀର୍ତ୍ତନ କରିଥାନ୍ତି, କୀର୍ତ୍ତନ କରିଥାନ୍ତି, ଜଗନ୍ନାଥ ମହାପ୍ରଭୁଙ୍କର ନାମକୁ ଗାଇଥାନ୍ତି ତାଙ୍କ ତୁଣ୍ଡରେ। ତେଣୁ ଏହିପରି ଭାବରେ ସେ କୀର୍ତ୍ତନ କରି କରି ପ୍ରତ୍ୟେକ ଦିନ ଯାଇଥାନ୍ତି ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଏବଂ କୀର୍ତ୍ତନ ସାରି, ପ୍ରଭୁଙ୍କ ଦର୍ଶନ ସାରି ସେ ସେମିତି କୀର୍ତ୍ତନ କରି ଫେରିଥାନ୍ତି ତାଙ୍କର ବାସଗୃହକୁ। ହଠାତ୍ ସେଦିନ ଯେତେବେଳେ ଲକ୍ଷ୍ମୀ ଅଭିଶାପ ଦେଇଛନ୍ତି, ଆଜି ଭକ୍ତ ଦୀନବନ୍ଧୁ ଫେରି ଫେରି ଆସିଛି, ଅଧା ବାଟରେ ବର୍ଷା ଝଡ଼ି ତୋଫାନ ହୋଇ ପଙ୍କ କାଦୁଅରେ ମାର୍ଗ ଆଉ ନାହିଁ। ସେ ସମୟର କଥା, ସେ କାଳର କଥା, ସେ କାଳରେ ଏତେ ଉନ୍ନତ ମାର୍ଗ ନଥିଲା, ଇଏ ତୀର୍ଥସ୍ଥଳୀ ଥିଲା, ଏହା ଭୋଗସ୍ଥଳୀ ନଥିଲା, ସେଥିପାଇଁ ଏ ତପଭୂମି ଥିଲା, ଇଏ ଦେବଭୂମି, ଦେବସ୍ଥାନ ଥିଲା। ତେଣୁ ବର୍ତ୍ତମାନ ଜନବସତି ବଢ଼ିଲା ତ ମାର୍ଗ ପ୍ରଶସ୍ତ, ମାର୍ଗ ନିର୍ମଳ, ସ୍ୱଚ୍ଛ। କିନ୍ତୁ ସେ ସମୟର କଥା ଆପଣ ଚିନ୍ତା କରନ୍ତୁ, ଯେଉଁ ସମୟରେ ବର୍ତ୍ତମାନ ଯଦି ବର୍ଷା ହେଉଛି, ଆମକୁ ଏ ମାର୍ଗରେ ଚାଲିବା ଯିବା ପାଇଁ, ଯିବା ଆସିବା ପାଇଁ କଷ୍ଟ ହେଉଛି, ସେ ସମୟରେ ଯେତେବେଳେ ମାର୍ଗ ନଥିଲା, ସେ ସମୟରେ ଭକ୍ତମାନେ କିପରି ଆସୁଥିଲେ। ସେହିପରି ଦୀନବନ୍ଧୁ ପ୍ରତ୍ୟେକ ଦିନ ଆସୁଥାନ୍ତି, ଯାଉଥାନ୍ତି। ଯେଉଁଦିନ ମହାଲକ୍ଷ୍ମୀ ଅଭିଶାପ ଦେଇ ଦେଇଛନ୍ତି, ଯେତେବେଳେ ସେ ଯାଇଛନ୍ତି ମାର୍ଗରେ, ବାସଗୃହକୁ ଫେରୁଛନ୍ତି ଘରକୁ, ସେଠି ବର୍ଷା ହେଇକରି ପଙ୍କ କାଦୁଅରେ ତାଙ୍କର ପାଦଟି ପଶିଗଲା। ଯେତେବେଳେ ଧୀରେ ଧୀରେ ସିଏ ସେ ଦଳ ଦଳ ଭିତରେ ଭୂମିକୁ ପଶି ଯାଉଛନ୍ତି, ଧରିତ୍ରୀଙ୍କ ଗର୍ଭରେ ପଶି ଯାଉଛନ୍ତି, ସେ ପର୍ଯ୍ୟନ୍ତ ମଧ୍ୟ ସେ ପ୍ରଭୁଙ୍କୁ ଡାକି ନାହାନ୍ତି, ସେ ପ୍ରଭୁଙ୍କର କୀର୍ତ୍ତନ କରୁଛନ୍ତି।
ଜଗନ୍ନାଥ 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 ପାହି ମାମ, ଜଗନ୍ନାଥ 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 ରକ୍ଷ ମାମ, ମହାବାହୁ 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 ପାହି ମାମ, ମହାବାହୁ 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 ରକ୍ଷ ମାମ। ହେ ମହାବାହୁ, ମୋତେ ରକ୍ଷା କର, ମୋତେ ଉଦ୍ଧାର କର। ତୁମ୍ଭେ ନ ରଖିଲେ ଭାସିଲି ଶୁଣି ହୁଅ ଅଚିନ୍ତା। ହେ ମଣିମା, ହେ ଶରଣ ରକ୍ଷଣ ପ୍ରଭୁ, ମୁଁ କ'ଣ ଶୁଣିଛି ଆପଣଙ୍କର ବାନା ଯେଉଁ ଉଡ଼ୁଛି, ଆରତ ଭଞ୍ଜନ ତୋ ବାନା ବିପଦ କାଳେ ବଜ୍ର ସିହ୍ନା। ତେଣୁ ପ୍ରଭୁଙ୍କର ଯେଉଁ ବାନା, ଏଇ ବାନାକୁ ପତିତ ପାବନ ବାନା ବୋଲି କୁହାଯାଇଥାଏ ଏବଂ ଆରତ ଭଞ୍ଜନ ବାନା ବୋଲି କୁହାଯାଇଥାଏ। ଭକ୍ତ କିଏ କେତେ ପ୍ରକାର ନାମରେ କହିଥାଏ, ଶାସ୍ତ୍ରରେ ବର୍ଣ୍ଣନା ଅଛି। ପ୍ରଭୁ, ଇଏ ଆପଣଙ୍କର ବାନା ହେଉଛି ଆରତ ଭଞ୍ଜନ ବାନା, ଯାସୁ ପତିତ ପାବନ ବଡ଼ ବାନା, ଗାବହିଁ କବି ଶ୍ରୁତି ସନ୍ଥ ପୁରାନା। ମହାପ୍ରଭୁଙ୍କର ଇଏ ଯେଉଁ ଶ୍ରୀମନ୍ଦିର ଶ୍ରୀ ପ୍ରାସାଦରୁ ଯେତେବେଳେ ଦୀନବନ୍ଧୁ ବାହାରିକିରି ଯାଇଛନ୍ତି ଏବଂ ତାଙ୍କର ପାଦଟି ପଶିଯାଇଛି ପଙ୍କ ଭିତରେ, ସିଏ ଯେତେବେଳେ ଧୀରେ ଧୀରେ ଛାତି ପର୍ଯ୍ୟନ୍ତ ପଶି ଯାଇଛନ୍ତି, ସେ ସମୟରେ ଦୀନବନ୍ଧୁ ପ୍ରଭୁଙ୍କୁ ଡାକିଲେ, କହିଲେ, ମଣିମା, ଆପଣଙ୍କର ପତ୍ନୀ ଲକ୍ଷ୍ମୀ ମୋତେ ଗାଳି କରିଛନ୍ତି, ମୋତେ ଅଭିଶାପ ଦେଇଛନ୍ତି, ମୁଁ ପଙ୍କରେ ବୁଡ଼ିଯିବି ବୋଲି। ଆଉ ସତକୁ ସତ ପ୍ରଭୁ, ମୁଁ ପଙ୍କରେ ବୁଡ଼ି ଯାଇଛି, ମୋତେ ଟିକେ ରଖନ୍ତନି ଆପଣ, ମୋତେ ତ କିଛି ଦେଖାଯାଉନାହିଁ, ଅନ୍ଧଭକ୍ତ, ଚକ୍ଷୁ ନାହିଁ, କ'ଣ ବା କରିବେ? ପ୍ରଭୁଙ୍କୁ ଭାବରେ ଡାକିଲେ, ମଣିମା, ମୋତେ ଉଦ୍ଧାର କର। ଆଉ ଭଗବାନ ପଳେଇ ଆସିଲେ, ପଟ ପୀତାମ୍ବରୀ ସବୁ ଦେଉଳ ଭିତରେ ପଡ଼ିଲା ମହାପ୍ରଭୁଙ୍କର, ଦୌଡ଼ି ଦୌଡ଼ି ପଳେଇ ଆସିଲେ, ଭକ୍ତକୁ ଉଦ୍ଧାର କରି କୋଳରେ ବସେଇ ଦେଲେ ଦୀନବନ୍ଧୁଙ୍କୁ। ଆଉ ପଛରେ ମଧ୍ୟ ମହାଲକ୍ଷ୍ମୀ ପଳେଇ ଆସିଲେ। ଆଉ ସେତେବେଳକୁ ପ୍ରଭାତ ସମୟ, ଖରା ପଡ଼ିଲାଣି। ଯେତେବେଳେ ଭକ୍ତର ଆଖିରେ ଖରା ପଡ଼ୁଛି, ଭକ୍ତ ମୁହଁରେ ଖରା ପଡ଼ୁଛି, ଭକ୍ତ ଭଗବାନଙ୍କ କୋଳରେ ଶୋଇଛି, ଦୀନବନ୍ଧୁକୁ ଉଦ୍ଧାର କରି ପ୍ରଭୁ କୋଳରେ ଶୁଆଇ ଦେଇଛନ୍ତି। ମହାଲକ୍ଷ୍ମୀ ଆସିଲେ। ମହାଲକ୍ଷ୍ମୀକି ପ୍ରଭୁ କହୁଛନ୍ତି, ହେ ଲକ୍ଷ୍ମୀ, ତୁମେ ଟିକେ ତୁମ କାନି, ତୁମ ଓଢ଼ଣାକୁ ଟିକେ ମୋ ଭକ୍ତ ମୁହଁ ଆଗରେ ରଖ, କାହିଁକି ନା ମୋ ଭକ୍ତ ମୁହଁ ଉପରେ ଖରା ପଡ଼ୁଛି ପୁରା। ସେତେବେଳେ ଯେତେବେଳେ ଲକ୍ଷ୍ମୀ କାନିଟିକୁ ତାଙ୍କର ଢାଙ୍କି ଦେଇଛନ୍ତି, ସେ ସମୟରେ ଦୀନବନ୍ଧୁ କହୁଛନ୍ତି, ମା, ଦେଖିଲ ତ, ଯିଏ ପ୍ରଭୁଙ୍କୁ ଧରିଛି ପ୍ରଭୁ ତା କଥା ବୁଝନ୍ତି। ତେଣୁ ଯୋ ଯଥାମାଂ ପ୍ରପଦ୍ୟନ୍ତେ ତାଂ ତଥୈବ ଭଜାମ୍ୟହମ୍। ରମାବାଣୀ ରାମ ପ୍ରଫୁଲ୍ଲ କମଳ ତୁଲ୍ୟ ନୟନ ବଦନ, ସୁରେନ୍ଦ୍ରାଦି ବନ୍ଦ୍ୟ ଉପନିଷଦଟି ଘୋଷଇ କୀର୍ତ୍ତି ତୁମ୍ଭର। ତେଣୁ ମହାପ୍ରଭୁଙ୍କର ଯେଉଁ ପ୍ରଭୁଙ୍କର ବେଦ ଉପନିଷଦ ସକଳ ଶାସ୍ତ୍ରମାନେ ଯେଉଁ ପ୍ରଭୁଙ୍କର ଜୟଗାନ କରୁଛନ୍ତି, ସେଇ ପ୍ରଭୁ ଏବଂ ମା ସାଆନ୍ତାଣୀଙ୍କର ଦିବ୍ୟ ଦର୍ଶନ ଆମେମାନେ କରୁଛେ। ମାତ ପିତା ତୁମ ମେରେ ଶରଣ ଗହୁ ମେ କିସକି। ତେଣୁ ପ୍ରଭୁ ହେଉଛନ୍ତି ଆମର ବାପା ଏବଂ ଲକ୍ଷ୍ମୀ ହେଉଛନ୍ତି ମା। ଏହି କଥା ଚିନ୍ତା କରିବା ଦରକାର। ଜଗନ୍ନାଥ ଆମର, ଆମେ ଜଗନ୍ନାଥଙ୍କର, ଏଇ ଭାବ ହୃଦୟରେ ରହିବା ଦରକାର ଏବଂ ସଂକଳ୍ପ ଏତିକି ହେବା ଦରକାର, ପ୍ରଭୁ ଯେତିକି ଦିନ ମୋତେ ରଖିବ ଇଏ ସଂସାରରେ, ଆପଣଙ୍କର କଥା, ଆପଣଙ୍କର ଗାଥା, ଆପଣଙ୍କର ଭଜନ କୀର୍ତ୍ତନ କରି ଇଏ ଭକ୍ତର ପ୍ରାଣ ଚାଲିଯାଉ ପ୍ରଭୁ। ଏବଂ ଭକ୍ତ କ'ଣ ଚାହିଁଥାଏ? ଭକ୍ତ କେତେବେଳେ ପ୍ରଭୁଙ୍କୁ ବୈକୁଣ୍ଠ ମାଗିନଥାଏ, ଭକ୍ତ କେତେବେଳେ ପ୍ରଭୁଙ୍କୁ ମୁକ୍ତି ମାଗିନଥାଏ, ଅର୍ଥ ମାଗିନଥାଏ, ଧର୍ମ ମାଗିନଥାଏ। ଧର ଅର୍ଥ ନ ଧର୍ମ ନ କାମ ରୁଚି, ଗତି ନ ଚାହୁଁ ନିର୍ବାନ, ଜନମ ଜନମ ରତି ରାମ ପଦ ୟହ ବରଦାନ ଆନ। ଇ ଜନ୍ମ ଜନ୍ମାନ୍ତରରେ ପ୍ରଭୁ ମୁଁ ଆପଣଙ୍କର ପାଦ ଧୂଳି ଟିକେ ପାଉଥାଏ, ପଦ ସେବା ଟିକେ ପାଉଥାଏ, ମୋତେ ଏଇ ସୌଭାଗ୍ୟ ଦିଅନ୍ତୁ ପ୍ରଭୁ। ଭକ୍ତ ଏଇ କଥା କହିଥାଏ ପ୍ରଭୁଙ୍କୁ। ଭକ୍ତ ଆଉ ଇଏ ସାଂସାରିକ ଭୋଗ ବସ୍ତୁ, ଭୋଗ୍ୟ ଭୋଗ ବସ୍ତୁ ଇଏ ମାଗି ନଥାଏ ପ୍ରଭୁଙ୍କୁ। ସିଏ ତା ପ୍ରଭୁଙ୍କୁ ସଦା ସର୍ବଦା କହିଥାଏ, ହେ ମଣିମା, ହେ ନୀଳଗିରିପତି, ତ୍ୱୟା ଜ୍ଞପ୍ତଃ କରୋତ୍ୟସ୍ୟ ବିଶ୍ୱସ୍ୟ ପରିଚେଷ୍ଟିତଂ ତତ୍ତ୍ୱ ଜାତଂ ପୁରାଣାଦ୍ୟ ଜଗତ୍ସ୍ୱାସ୍ତୁ ଚରୀଷୁଚ। ମଣିମା, ଇଏ ଯାହା କିଛି ଇଏ ସବୁ ଆପଣଙ୍କୁ ନେଇ ଆଉ ଯେତେ ଯାହା ଆମେ ଦେଖୁଛେ, ଶୁଣୁଛେ, ସବୁ ଜଗନ୍ନାଥ ମହାପ୍ରଭୁଙ୍କୁ କେନ୍ଦ୍ର କରି, ମହାପ୍ରଭୁଙ୍କୁ ନେଇ ସମସ୍ତେ। ତେଣୁ ମହାପ୍ରଭୁ ନଥିଲେ କାହାର କିଛି କିଛି ନାହିଁ। ତେଣୁ ମହାପ୍ରଭୁଙ୍କୁ ନେଇ, ପ୍ରଭୁଙ୍କୁ ନେଇ ମଠ, ପ୍ରଭୁଙ୍କୁ ନେଇ ଏସବୁ ଯାନି ଯାତ୍ରା, ପ୍ରଭୁଙ୍କୁ ନେଇ ଉତ୍ସବ, ପ୍ରଭୁଙ୍କୁ ନେଇକି ମନ୍ଦିର। ତେଣୁ ଇଏ ଯାହା ବି କିଛି ଦେଖୁଛେ, କେନ୍ଦ୍ର ହେଲେ ଜଗନ୍ନାଥ ମହାପ୍ରଭୁ। ଜଗନ୍ନାଥଙ୍କୁ ଛାଡ଼ିଦେଲେ କିଛି ନାହିଁ। ଅରୁଣ ସ୍ତମ୍ଭ ଚତୁଃପାର୍ଶ୍ୱରେ ଇଏ ଦିବ୍ୟାତି ଦିବ୍ୟ ଅରୁଣ ସ୍ତମ୍ଭ ସେ ଆବଲ୍ୟମାନ କାଳରୁ ରହି ଆସିଛନ୍ତି। ଯାହା ଆମର ଅନୁମାନ କରାଯାଏ ଯେ ପ୍ରାୟ 400 ବର୍ଷ ତଳୁ ଇଏ ଏ ସ୍ଥାନରେ ସ୍ଥାପନା ହୋଇଛନ୍ତି। ଏହିପରି ଭାବରେ ଭକ୍ତମାନେ ସର୍ବାଦୌ ଇଏ ଅରୁଣ ସ୍ତମ୍ଭଙ୍କୁ ହିଁ ସ୍ପର୍ଶ କରି ଯାଇଥାନ୍ତି। ଇଏ ହେଉଛନ୍ତି ଆଦ୍ୟ ସ୍ତମ୍ଭ, ଯାହା ଆମର ଲୋକମୁଖରେ ଅଛି ଯେ ପ୍ରଥମ ସୂର୍ଯ୍ୟ କିରଣ ଇଏ ଅରୁଣ ସ୍ତମ୍ଭ ଉପରେ ହିଁ ପଡ଼ିଥାଏ ଏବଂ ଅରୁଣଙ୍କ ଉପରେ ହିଁ ପଡ଼ିଥାଏ। ତେଣୁ ଇଏ ସ୍ଥାନଟି ଅତ୍ୟନ୍ତ ଦୁର୍ଲଭନୀୟ ସ୍ଥାନ ପ୍ରଭୁଙ୍କର। ଏ ସ୍ଥାନକୁ ଆମେ ଆସିଲେ ଭୋଗ ବଦଳରେ ଯୋଗ କରିବା ଦରକାର। ପ୍ରଭୁଙ୍କର କଥାରେ, ପ୍ରଭୁଙ୍କର ଗାଥାରେ ନିଜକୁ ବୁଡ଼େଇ ଦେବା ଦରକାର। ମହାପ୍ରଭୁ ଇଏ ଦେବ ଦେବ ଜଗନ୍ନାଥ ମାୟା ବାଳବପୁର୍ଧର ତ୍ରାହିମାଂ ଚାରୁ ପଦ୍ମାକ୍ଷ ଦୁଃଖିତଂ ଶରଣାଗତ ସନ୍ତୋପ୍ତି ସୁରଶ୍ରେଷ୍ଠಂ ସର୍ବତାକ୍ଷେନ ବହ୍ନିନା ଅଙ୍ଗାର ବର୍ଷଭୀତಂ ଚ ତ୍ରାହିମାଂ ପୁରୁଷୋତ୍ତମ। ହେ ଜଗନ୍ନାଥ, ଆପଣ ହିଁ ମାୟା ବଳରେ ଇଏ ବାଳକ ରୂପ ଧାରଣ କରିଅଛନ୍ତି ଏବଂ ଆପଣ ହିଁ ଚାରୁ ପଦ୍ମାକ୍ଷ ଅଟନ୍ତି। ଆପଣଙ୍କର ଶରଣାଗତ ମୋ ପରି ଦୁଃଖୀକୁ ରକ୍ଷା କରନ୍ତୁ ପ୍ରଭୁ। ତେଣୁ ପ୍ରଭୁଙ୍କୁ ଏହିପରି ଭାବରେ ସ୍ତୁତି କରିବା ଦରକାର। ହେ ପୁରୁଷୋତ୍ତମ, ହେ ସୁରଶ୍ରେଷ୍ଠ, ମୁଁ ସର୍ବତ୍ର ମୁଁ ସମ୍ବର୍ତ୍ତ ନାମକ ଅଗ୍ନି ଯୋଗେ ଜଳି ପଡ଼ି ଯାଉଛି ପ୍ରଭୁ। ଅଙ୍ଗାର ବର୍ଷାରେ ମୁଁ ଭୟଭୀତ, ମୋତେ ରକ୍ଷା କର, ମୋତେ ରକ୍ଷା କର। ଇଏ ପୁରୁଷୋତ୍ତମ, ଆଜିର ଯେଉଁ ଏଇ ଯେଉଁ ଜ୍ୱାଳାମୟ ବ୍ୟୟୁ ଯୋଗେ ମୁଁ ବିହଳିତ ହୋଇଯାଉଛି ମଣିମା, ମୋତେ ରକ୍ଷା କରନ୍ତୁ। ଏଇ ପ୍ରଳୟକାଳୀ ଆବର୍ତ୍ତକାଗ୍ନେୟ ସୂର୍ଯ୍ୟଙ୍କ ଦ୍ୱାରା ମୁଁ ଜଳିଯାଉଛି ପ୍ରଭୁ, କୌଣସି ପ୍ରକାର ମୋତେ ଶାନ୍ତି ମିଳୁନାହିଁ। ହେ ପୁରୁଷୋତ୍ତମ, ମୋତେ ରକ୍ଷା କରନ୍ତୁ ମଣିମା। ଶୋଷିତଶ୍ଚ ପ୍ରଚଣ୍ଡେନ ବାୟୁନା ଜଗଦାମୁନା ବିହ୍ୱ ଜୋହಂ ତଥା ଶ୍ରୀନ୍ତ ସ୍ତ୍ରାହିମାଂ ପୁରୁଷୋତ୍ତମ। ହେ ପୁରୁଷୋତ୍ତମ, ଇଏ ସଂସାରେ ଅସ୍ମିନ୍ ନିରାଲମ୍ବେ ପ୍ରସୀଦ ପୁରୁଷୋତ୍ତମ, ପ୍ରସୀଦ ବିବୁଧ ଶ୍ରେଷ୍ଠ, ପ୍ରସୀଦ ବିବୁଧ ପ୍ରିୟ। ହେ ମହାବାହୁ, ମୋତେ ରକ୍ଷା କରନ୍ତୁ ହେ ପୁରୁଷୋତ୍ତମ। ଅବଲମ୍ବନ ରହିତ, ଅବଲମ୍ବନ ରହିତ ସଂସାରରେ ମୁଁ ଆଶ୍ରୟହୀନ ହୋଇଯାଇଛି। ହେ ଦେବଶ୍ରେଷ୍ଠ, ହେ ଦେବାଧି ଦେବରାଜ ମଣିମା, ମୋତେ ଆପଣ ରକ୍ଷା କରନ୍ତୁ, ମୋ ପ୍ରତି ପ୍ରସନ୍ନ ହୁଅନ୍ତୁ। ଲକ୍ଷ୍ମୀ ପଦ୍ମାଳୟା ପଦ୍ମା କମଳା ଶ୍ରୀ ହରିପ୍ରିୟା। ଭଗବତୀ ମହାଲକ୍ଷ୍ମୀଙ୍କର ଗୋଟିଏ ନାମ ହେଉଛି ପଦ୍ମାଳୟା। ମା ପଦ୍ମରେ ନିବାସ କରିଥାନ୍ତି। ପଦ୍ମର ଆଳୟ ହେଉଛି, ଲକ୍ଷ୍ମୀଙ୍କର ଆଳୟ ହେଉଛନ୍ତି ପଦ୍ମ। ମହାପ୍ରଭୁଙ୍କର ପ୍ରିୟ ପୁଷ୍ପ ହେଉଛନ୍ତି ପଦ୍ମ। ଏପରି କଥାବସ୍ତୁ ଆପଣ ଶ୍ରବଣ କରୁଥିଲେ ଏବଂ ଦେଖୁଛନ୍ତି ମହାପ୍ରଭୁଙ୍କୁ ଏବଂ ଭକ୍ତମାନଙ୍କୁ ଏମିତି ଦେଖୁଥାନ୍ତୁ। ଏବେ ଆସନ୍ତୁ ଶ୍ରବଣ କରିବା ଭାବପୂର୍ଣ୍ଣ ଭଜନ। ମହାପ୍ରଭୁଙ୍କର ଭଜନ ସେବିକା ଶ୍ରୀମତୀ ନମିତା ଅଗ୍ରୱାଲ ମାଙ୍କର ଭାବପୂର୍ଣ୍ଣ କଣ୍ଠରୁ ଏକ ଭାବପୂର୍ଣ୍ଣ ଭଜନ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।